ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାର୍ଯ୍ୟକ୍ରମ ସୂଚନା ଜାଣିଗଲେ କ'ଣ କ'ଣ କେତେବେଳେ ଆପଣଙ୍କ ପାଇଁ ପ୍ରସାରିତ ହେଉଛି। ଏବେ ଆସନ୍ତୁ ପୁଣି ସେଇ ପରିସର, ସେଇ ପରିବେଶ, ଭକ୍ତି ବିଶ୍ୱାସର ପରିବେଶ, ଭକ୍ତଙ୍କ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କର ଅନୁଭୂତି ନେଇକି ଆସିବେ ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ନାଁ ଆଗ କୁହନ୍ତୁ।
ବାସନ୍ତଲତା କର, ଘର ହେଉଛି ଭଦ୍ରକ ଜିଲ୍ଲା ଆମ୍ପର, କେନ୍ଦ୍ରାପଡ଼ା ଆମ୍ପର।
ଆଙ୍କର? ଓହୋ ହୋ, ଭଦ୍ରକ ନାଇଁ? ପୁରୀ କେତେ ଥର ଆସିଲେଣି?
ଆସିଥିଲୁ ଏଇ ଆଶ୍ୱିନ ମାସରେ, ବିଶ୍ୱକର୍ମା ପରେ। ତାପରେ ପୁଣି ନୂଆ ବର୍ଷରୁ ଆସିବୁ ବୋଲିକି ବାହାରିଲୁଣି। ଏଠି 8 ଦିନ ହେଲା। ଆଉ ମନା କରୁଥିଲେ, କହିଲେ ପୁଣି ସକାଳୁ କହିଲେ ହଉ ଯିବା।
ଯୋଗ ଯେତେବେଳେ ଅଛି ହଉ, ଆଶ୍ୱିନରେ ଆସିଥିଲେ, କାର୍ତ୍ତିକରେ ନ ଆସି ଆଶ୍ୱିନରେ ଯେତେବେଳେ ଯୋଗ ଲାଗିଲା ଆପଣ ଆସିବେ। ହଉ ଆସନ୍ତୁ ସେମିତି, କିନ୍ତୁ ଆଜି ଆସିଛନ୍ତି ଅନୁଭୂତି ପାଇଁ। ଆମେ ଆପଣଙ୍କୁ ଅପେକ୍ଷା କରିଛୁ, ଆପଣଙ୍କର ଅନୁଭୂତି କହିବେ ଭକ୍ତମାନଙ୍କୁ ଆମର କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ। ପୁଣି ଅନୁଭୂତି କୁହନ୍ତୁ।
ମୋର ହେଉଛି ପ୍ରଥମେ ଯାଆଁଳା ଝିଅ ଦୁଇଟା ହୋଇଥିଲେ। ତାପରେ ହେଉଛି ମୋର ବହୁତ ମନ ଦୁଃଖ ହେଲା। ବହୁତ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋର ଦୁଇଟା ଯାଆଁଳା ଝିଅ ହେଇଛନ୍ତି, ମୋତେ ଗୋଟେ ପୁଅ ଦିଅ। ପ୍ରଭୁଙ୍କ ଦୟାରୁ ଯେଉଁ ବହୁତ କଷ୍ଟରେ କଟକ ମେଡ଼ିକାଲରେ ହେଲା, ସିଜରିଂ ହେଇଥାନ୍ତି, ପ୍ରଭୁ ଠାକୁରଙ୍କ ଦୟାରୁ ପ୍ରଭୁ ମୋତେ ଭଲରେ ପାର କରିଦେଲେ। ପୁଅଟି ହେଲା। ପୁଅଟି ହେଉଛି ପାଠ ପଢ଼ିକି ଚାକିରି ହେଇଥିଲା ତାର। ପ୍ରଭୁଙ୍କର ଦୟା କ'ଣ ହେଲା, ମୋ ନାଁ ଟିକେ ଭୁଲ ପାଇଁ ପ୍ରଭୁ ତାର ଚାକିରି ହେଲାନି। ପ୍ରଭୁଙ୍କୁ ସବୁବେଳେ ହାତ ଟେକୁଛି, ବାବା ତୋ ସନ୍ତାନ ତୁ ରକ୍ଷା କର, କେମିତି ଛୁଆଟି କୂଳପାଳ ଲଗା। ପ୍ରଭୁଙ୍କୁ ଖାଲି ଏତିକି ପ୍ରାର୍ଥନା କରୁଛି ସବୁବେଳେ, ସକାଳ ସନ୍ଧ୍ୟାବେଳେ ଟିଭି ଖୋଲୁଛି, ତାକୁ ଦେଖୁଛି, ଜୁହାର ହେଉଛି, ସବୁବେଳେ ତାଙ୍କୁ ଡାକୁଛି, ପ୍ରଭୁ ମୁଁ ଟିକେ ଛୁଆଟି ଲଗେଇ ଦିଅ କୂଳପାଳରେ। ଏତିକି ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ମୁଁ ସବୁବେଳେ ଦେଖୁଛି ଜୟ ଜଗନ୍ନାଥ ଚ୍ୟାନେଲ୍।
ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି କେବଳ ପୁଅ ଚାକିରି କରୁ କେମିତି। ପ୍ରଭୁଙ୍କୁ ମୁଁ ଜୟ ଜଗନ୍ନାଥ ଟିଭି ଦେଖୁଛି, ଖୋଲି ଦଉଛି, ଖାଲି ପ୍ରଭୁଙ୍କୁ ଦେଖିଲେ ମୋ ପୁଅ ଚାକିରି।
ସବୁବେଳେ ଠାକୁରଙ୍କୁ ଡାକୁଛି, ସବୁବେଳେ ଦେଖୁଛି ପ୍ରଭୁ ତାଙ୍କ ପତାକା ବନ୍ଧା ଦେଖୁଛି।
ମା ତ ଗୋଟେ ମା ପୁଅର ଭଲ ଚାହିଁବ, ପୁଅ ଚାକିରି କରୁ, ପୁଳା ପୁଳା ଟଙ୍କା ଆଣୁ, ପୁଅ ଭଲରେ ରହୁ। ପ୍ରତ୍ୟେକ ମା ଚାହେଁ ପିଲାର କଷ୍ଟ ମା ଦେଖିପାରିବନି। ସେଇଟା ତ ପ୍ରଭୁଙ୍କୁ ଆପଣ ମା ହିସାବରେ, ମୁଁ କହିଲା ବେଳେ ଆପଣ ନୀରବ ରହିବେ। ହଁ, ମୁଁ ଯେତେବେଳେ କହିବି ଆପଣ ପୁରା ସ୍ଥିର, ଆପଣ ଯେତେବେଳେ କହିବେ ମୁଁ ପୁରା ସ୍ଥିର। ଜଣେ ସ୍ଥିର ରହିବ, ଜଣେ ଅସ୍ଥିର ରହିବ, ଜଣେ ଅସ୍ଥିର ରହିବ, ଜଣେ ସ୍ଥିର ହେଲା। ପୁଅ କୂଳରେ ଲାଗିବା ପାଇଁ ଆପଣ ବ୍ୟାକୁଳ। ଯିବା ଅନୁଭୂତିକି ଯିବା। ଜୀବନର କଷ୍ଟ ସମୟ, ସେ କଷ୍ଟ ଆସିଲେ ହିଁ ଭଗବାନଙ୍କୁ ଆମେ ଚିହ୍ନିବା, ଦୁଃଖ ଆସିଲେ ବି ଭଗବାନଙ୍କୁ ଚିହ୍ନିବା, ନହେଲେ ସୁଖରେ କେହି ଚିହ୍ନନ୍ତିନି। ଆପଣଙ୍କର ସେଇ ଦୁଃଖ କଷ୍ଟ ସମୟରେ ଭଗବାନଙ୍କୁ ଚିହ୍ନିଥିବା ଦିନ ଅନୁଭୂତି ସେଇଟା କହିଲେ।
ଦଶ ହେଉଛି 2003 ମସିହାରେ ସ୍ୱାମୀ ଯାଇଥିଲେ କଚଡ଼ା ବାନ୍ଧୁଥିଲେ ବିଲରେ, ତାଙ୍କୁ ଗୋଟେ ସାପ କାମୁଡ଼ିଦେଲା। ସାପ କାମୁଡ଼ିଦେଲା, ସିଏ ହେଉଛି କଚଡ଼ା ବାନ୍ଧୁ ବାନ୍ଧୁ ପାଣି ବୋତଲ ନେଇଥିଲେ, ପକେଇ ଦେଇକି ପଳେଇ ଆସିଲେ। ଆସି ଖାଲି ଘରେ କହିଲେ ମୋତେ ସାପ କାମୁଡ଼ି ଦେଇଛି କହିଦେଇକିରି ସେ ଦୌଡ଼ିକି ପଳେଇଲେ। ତାଙ୍କ ନନା ସିଏ ବାନ୍ଧୁଥିଲେ, ଘରେ ଆସିକି କହିଦେଲେ ମୋତେ ସାପ କାମୁଡ଼ିଛି କହିଦେଇକି ସେ ଦୌଡ଼ିକି ପଳେଇଲେ। ତାଙ୍କୁ ତାପରେ ପରେ ତାଙ୍କ ନନା ଆସିକି ଘରେ ପହଞ୍ଚିଲେ, କହିଲେ ଏମିତି ସାପ କାମୁଡ଼ିଦେଲା, କଚଡ଼ା ବାନ୍ଧୁଥିଲେ, ସିଏ ହେଉଛି ପଳେଇଲେଣି ଦୌଡ଼ିକି। ତାଙ୍କ ପଛେ ପଛେ ତାଙ୍କ ନନା ଗଲା। ସେଠି ଆମର ଭଦ୍ରକ ମେଡ଼ିକାଲରେ ତାଙ୍କୁ ନେଇଗଲେ। ନେଇଯାଇକିରି ହେଉଛି ସେଠି ତାଙ୍କର ଭଣଜା ଦୁଇଟା ଥିଲେ, ହୋଟେଲରେ କରିଥିଲେ ଭଣଜାଙ୍କ ଭାଇ ହେରିଆ, ତାଙ୍କୁ ସେଠି ଫୋନ୍ କଲେ, ସିଏ ହେଉଛି ସାଙ୍ଗେ ସାଙ୍ଗେ ନେଇକି ମେଡ଼ିକାଲରେ ଆଡ଼ମିସନ୍ କରିଦେଲେ। ସବୁବେଳେ ପ୍ରଭୁଙ୍କୁ ଡାକୁଥିଲେ, ହେ ପ୍ରଭୁ ଜଗନ୍ନାଥ ପ୍ରଭୁ ଯେମିତି ତାଙ୍କର ଭଲ ହେଇଯାଆନ୍ତୁ। 4 ଦିନ ରହିଲେ, ବାପ ଭାଇ ସମସ୍ତେ ବି ଯାଇକି ରହିଲେ, ସବୁ ପରିଶ୍ରମ କଲେ, ବହୁତ ଚେଷ୍ଟା କଲେ। ପ୍ରଭୁଙ୍କ ଦୟାରୁ ତାଙ୍କର ହେଉଛି 4 ଦିନ ପରେ ଫେରିଲେ। ପ୍ରଭୁଙ୍କର ଏତିକି କୃପା, ଯାହା ଭଲ କରିଦେଲେ ପ୍ରଭୁ।
ପ୍ରକୃତରେ ସମସ୍ତେ ଚେଷ୍ଟା କଲେ, କିନ୍ତୁ ଚେଷ୍ଟା
ହାତ ଟେକି ଦେଇଛୁ ସବୁବେଳେ, କାନ୍ଦିକି ପ୍ରଭୁଙ୍କ ହାତ ଟେକିଦେଲି, ବହୁତ କାନ୍ଦିଲି, ପ୍ରଭୁ ମୋ ସ୍ୱାମୀକୁ ଭଲ କରିଦିଅ। କିଛି ଛୋଟିଆ ଛୋଟିଆ ଛୁଆ, ଛୋଟିଆ ଛୋଟିଆ ଛୁଆ ହେଇଥିଲେ। ପ୍ରଭୁଙ୍କୁ ସବୁବେଳେ କାନ୍ଦିଲି। ପ୍ରଭୁ ସବୁ ବାପ ଭାଇ ସବୁ ବୁଝାବୁଝି କରିଥାନ୍ତି, ସମସ୍ତେ କହିଲେ ଆମେ ଅଛୁ, ଆଉ ତୁ କାହିଁ କାହିଁ କାନ୍ଦୁଛୁ, ବ୍ୟସ୍ତ ହେଉଛୁ, ସେଇ ତୁ ସବୁବେଳେ ଘରେ ରଖି ପ୍ରଭୁଙ୍କୁ ଡାକେ। ସେ ଘରେ ରହିକି ପ୍ରଭୁଙ୍କୁ ସବୁବେଳେ ଡାକେ।
ପ୍ରକୃତରେ ଆମର ଚେଷ୍ଟା, ପ୍ରଭୁଙ୍କର ଦୟା।
ଦୟା, ପ୍ରଭୁଙ୍କର ଦୟା। ଆମେ ମୋତେ ସବୁ ବୁଝୁଥାନ୍ତି, ତୁ ଖାଲି ପ୍ରଭୁଙ୍କୁ ଡାକୁଥା, ଆମେ ସମସ୍ତେ ଅଛୁ ତ ଆଉ ମେଡ଼ିକାଲର।
କି ସାପ କାମୁଡ଼ିଥିଲା?
ରଣା ନା କ'ଣ 2003 ମାସ ହେଲାଣି ମନେ ନାହିଁ, ରଣା ବୋଲିକି କହୁଥିଲେ, ଯୋଉ କଚଡ଼ା ତଳେ ରହିଯାଇଥିଲା।
ଓ ରଣା, ଏସବୁ ବିଷଧର ସାପ ତ?
ସାପ, ହଁ ଆଜ୍ଞା।
ହଉ, ସ୍ୱାମୀଙ୍କର ପୁନର୍ଜନ୍ମ, ପ୍ରଭୁଙ୍କ ଦୟା।
ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଦୟାରୁ ସେ ହେଉଛି ବଞ୍ଚିଗଲେ।
ମଥାର ସିନ୍ଦୁର, ହାତର ଶଙ୍ଖା, ମହାପ୍ରଭୁ
ରଖିଦେଲେ, ରଖିଦେଲେ ପ୍ରଭୁ।
ସେଇଥିପାଇଁ ଆଖିର ଲୁହ ଆସି ଓଠରେ ପଇଲାଣି। ସିଏ ଠାକୁରଙ୍କୁ ଯିଏ ମନରେ ଚିନ୍ତା କଲା, ଆଖିର ଲୁହ ଓଠରେ ନିଶ୍ଚିତ। ନାଇଁ, ଏଠିକି ଆସିଲେ ଭଲ ଲାଗୁନି?
ବଢ଼ିଆ, ବହୁତ ଭଲ ଲାଗୁଛି। ମୁଁ ଉଚ୍ଛନ୍ନ ହେଲିଣି ଏଠି 8-15 ଦିନ ହେଲା ଆସି। ମୁଁ ଯିମି, ଆଉ ପୁଅ କହିଲା, ତୁ ତ ପାଗଳ ହେଇଗଲୁଣି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖି ପାଗଳ ହେଇଗଲୁଣି, ସବୁବେଳେ କହୁଛୁ ଯିମି, ଘରଟା ମନ୍ଦିର କରିଦେଲୁଣି। ମୁଁ କହିଲି ମୋର ସବୁବେଳେ କେହି ସେ ଖାଇବନି, କିଏ କରିବନି, ମୋର ସବୁବେଳେ ଠାକୁରଙ୍କ ଚ୍ୟାନେଲ୍ ଚାଲିଥିବ, ମୁଁ ସବୁବେଳେ ଦେଖୁଥିବି, ମୋତେ ବହୁତ ଭଲ ଲାଗିବ ସବୁବେଳେ ଦେଖିଲି। ଏକୁଟିଆ ଲୋକ କାମ କରୁଛି, ଝିଅ ବାହା ହେଇଗଲେଣି, ପୁଅ ପଦା ରହୁଛି, ସ୍ୱାମୀ ପଦା ରହୁଛନ୍ତି, ଏକୁଟିଆ ସବୁବେଳେ କାମ କରେ। ଜଗନ୍ନାଥ ଚ୍ୟାନେଲ୍ ରଖିଦିଏ, ପୁଣି ବନ୍ଦ କରିଦେଇଥାଏ, ପୁଣି ଯାଇକିରି କାମ ସାରି ଆସି ପୁଣି ଟିକେ ଦେଖିଦେଇଥାଏ, ପତାକା ବନ୍ଧା ହେଉଥାଏ ଦେଖେ, ସବୁବେଳେ ଦେଖେ ଆଳତି।
ସେମିତି ମନ ଆପଣଙ୍କର ଉଚ୍ଛନ୍ନ ହଉ ଜଗନ୍ନାଥଙ୍କ ପାଇଁ, କ୍ଷେତ୍ର ପାଇଁ, ସେମିତି ଦେଖନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ଦେଖିକି ଘରକୁ ମନ୍ଦିର ସମସ୍ତେ ବାବାଜୀ ମାତାଜୀ ବାବାଜୀ ହେଇଯାଆନ୍ତୁ।
ଆଜ୍ଞା, ତ ସବୁବେଳେ ମୁଁ ହାତ ଟେକି ଦିଏ ପ୍ରଭୁ। ସେ ଛୁଆ ସବୁ କହିବେ ଯେ ମୋ ମାଆର ମନ୍ଦିର କରିଦେଲାଣି ଘର, ଆଉ ସବୁବେଳେ ମାଆର ତ ମୁଁ ଆଉ କିଛି ଦେଖୁନି। କହିବେ ମା ଆଉ କିଛି ଲଗଉନି, କେତେ ସିରିଏଲ୍ ଦେଖୁଥିଲା, ଆଉ କିଛି ଦେଖୁନି, ସବୁବେଳେ ତାର ଜୟ ଜଗନ୍ନାଥ ଚ୍ୟାନେଲ୍।
ସିରିଏଲରୁ କ'ଣ ଶିଖୁଥିଲେ, ଜୟ ଜଗନ୍ନାଥ ଟିଭିରୁ କ'ଣ ଶିଖୁଛନ୍ତି?
ମୁଁ କହିଲି ମୁଁ ଜାଣିଥିଲିନି ସେତେବେଳେ, ମୁଁ ହେଉଛି ସିରିଏଲ୍ ଦେଖୁଥିଲି, ଆଉ ମୁଁ ଏବେ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ବେଳକୁ ମୋର ଆଉ କିଛି ଇଚ୍ଛା ହେଉନି, ମୋର ସବୁବେଳେ ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ୍। ତାକୁ
ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ ସିରିଏଲ କଥା ମନେ ପଡୁଥିବ?
ନା, ମନେ ଜମା ପଡ଼େନି। ତାଙ୍କ ଯେଉଁ ଦିଏ ସିଦ୍ଧ ଗୋକୁଳରେ ଦେଉଥିଲା ଯେଉଁ ପାରାୟଣ, ତାକୁ ଦେଖେ, ସଇଲା ବେଳକୁ ଲାଷ୍ଟ ବନ୍ଦ କରିଦେଇକି ଶୁଏ ହେଉଛି।
ଇଏ ପୁରା ଆଉ ପ୍ରବଚନ ଧାରାରେ ରହିଲେଣି ଆପଣ, ଆଉ ସିରିଏଲ ମୁହଁ ଆପଣ ହେବେନି।
ଆଜ୍ଞା, ମୋତେ ଆଉ ସିରିଏଲ୍ ଦେଖିବାକୁ ଇଚ୍ଛା ହେଉନି। ଇଏ ସବୁବେଳେ ଇଏ କହିବେ ହେଉଛି ଟିକେ ଲଗଉନୁ ସମାଚାର। ବୋଲେ ହଉ, ମୁଁ ଯେତେବେଳେ ପଳେଇମି କାମ କରିବାକୁ, ତୁମେ ସମାଚାରଟା ଲଗେଇକି ଦେଖିବ। ସେଟା ମୋବାଇଲରେ ଦେଖୁଛନ୍ତି। ମୁଁ କହିଲି ମୁଁ ଯେତେବେଳେ କାମ କରିବାକୁ ପଳେଇମି, ବାସନ ଫାସନ ଧୋଇମି, ଯାହା କରିମି, ତମେ ଜଗନ ହେଉଛି ଦେଖିବ ସମାଚାର, ମୁଁ ହେଉଛି ବନ୍ଦ କରିମିନି, ତମେ ଦେଖିବ।
ହଉ, ସେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସିଏ ସମାଚାର ଦେଖନ୍ତୁ, ଆପଣ ଜଗନ୍ନାଥଙ୍କୁ ଦେଖନ୍ତୁ। ଏମିତି ସୁଖ ସଂସାର ଭିତରେ ପ୍ରଭୁଙ୍କର ଆଶୀର୍ବାଦ ଆପଣ ପାଆନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ସଂସାର ଭିତରେ ମଧ୍ୟ ସୁଖ ରହିବ, ସଂସାର ଭିତରେ ମଧ୍ୟ ଦୁଃଖ ରହିବ। ସୁଖ ଦୁଃଖ ଭିତରେ ଉର୍ଦ୍ଧ୍ୱରେ ହେଉଛନ୍ତି ପ୍ରଭୁ। ଯେ ପ୍ରଭୁଙ୍କୁ ପାଇବାକୁ ଚାହେଁ ସେ ସୁଖ ଦୁଃଖ ଚାହେଁନି। ସୁଖ ଆବଶ୍ୟକତା ନାହିଁ। ସୁଖ ଆସିଲେ ଖୁସି ହେବନି କି ଦୁଃଖ ଆସିଲେ ବିଚଳିତ ବିବ୍ରତ ମୋଟେ ହେବନି। ମୋ ପ୍ରଭୁ ଅଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ। ଆପଣଙ୍କ ନାଁ ଟିକେ କହିଲେ?
ପ୍ରଭାବତୀ ସ୍ୱାଇଁ। ପ୍ରଭାବତୀ ସ୍ୱାଇଁ, କେଉଁଝର ଜିଲ୍ଲା, ଆଉ ମଉଦା ଗାଁ।
ଆଚ୍ଛା, କେଉଁଝର ମା ଘଟଗାଁଙ୍କର ତାରିଣୀର ପୀଠ, ସେ ମାଆଙ୍କ ସ୍ଥାନରୁ, ମାଆଙ୍କ ପୀଠରୁ ଆପଣ ଆସିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ। କିନ୍ତୁ ବଡ଼ କଥା ହେଲା ଆପଣଙ୍କର ମନ ଭିତରେ ରହିଛି, ମୁଁ ଟିକେ ଅନୁଭୂତି କହିବି, ସେଦିନ କ'ଣ ଥିଲା?
ସେଦିନ ଆମେ ପୁରୀ 5-6 ବର୍ଷ ବାହାଘର ହେଇଗଲାଣି, ଆସିନଥିଲୁ। ମୁଁ ସବୁବେଳେ ତାଙ୍କୁ କୁହେ ଲଗାଇକି ଆମେ ଟିକେ ପୁରୀ ଯିବା, ପୁରୀ ଯିବା, କେବେ ଯିବା। ସିଏ ବି କେବେ ଆସିଛନ୍ତି ତାଙ୍କର ବି ମନେ ନଥିଲା। ସିଏ ବି ଯାହାନ୍ତି ହେଲେ ଠାକୁରଙ୍କର ଯୋଗ ହେଇନଥିଲା। ତାପରେ ଆମ ଛୁଆର ଦେହ ସବୁବେଳେ ଖରାପ ରହେ, ଆମେ କଟକ ଦେଖିବା ପାଇଁ ଆଣୁ। କଟକ ଦେଖିବା ପାଇଁ ସେଦିନ ଆସିଛୁ, ଆମେ ଖଡ଼ଗପୁରରେ ରହୁ, ରାତି ଟ୍ରେନରେ ଆସିଛୁ। ଡକ୍ଟର ଦେଖା ସରିଗଲା 2:30ରେ, ଦିନ 2:30ରେ। ଆଉ ସେଇଠି ମୁଁ କହିଲି ଚାଲ ପୁରୀ ଯିବା, ଆମେ କିଛି ବି ଆଣିନୁ ସେମିତି, ମାନେ ଆସିବା ପାଇଁ କିଛି ନଥିଲା। କହିଲେ ହଉ ଚାଲ ଯିବା। ଆସି କଟକ ଷ୍ଟେସନରେ ଠିଆ ହେଇଛୁ, ମାନେ ସାଙ୍ଗେ ସାଙ୍ଗେ ଆଉ ଟିକେଟ୍ ବି କରିନୁ। ଠାକୁରଙ୍କର ଏମିତି ଚଢ଼ିଗଲୁ ଗୋଟେ ଗାଡ଼ିରେ, ସିଏ ବି ଯିବନି, ହେଉଛି ଆସିବନି ପୁରୀ, ଅନ୍ୟ ରୁଟ୍ରେ ଯିବ। 2 ବର୍ଷ ହବ ହେଉଛି ଚଢ଼ିଗଲୁ ସେ ଗାଡ଼ିରେ, ଆସିକି ଖୋର୍ଦ୍ଧାରେ ଓହ୍ଲେଇଲୁ। ଖୋର୍ଦ୍ଧାରୁ ପୁଣି ଗୋଟେ ଗାଡ଼ି ଆସିବାର ଥିଲା, 2 ଘଣ୍ଟା ବସିଲୁ, ଆସିଲା ଆଜ୍ଞା। ସେଥିରେ ବସିକି ଆସିବେ ଆମେ ଏମିତି ବି ଆମେ ପୁରୀରେ କିଛି ଜାଣିନୁ, ନୂଆ, ସିଏ ବି ଆସିନାହାନ୍ତି କେବେ। ନୂଆ ଯିବାକୁ ଜଣେ ମାଉସୀ, ସିଏ ସୋରରୁ ଆସିଥିଲେ, ସିଏ ବି ସେଇ ମେଡ଼ିକାଲ ତାଙ୍କ ପୁଅ ବୋହୂଙ୍କ ସହିତ ଆସିଛନ୍ତି। ସିଏ ପୁରୀ ବର୍ଷର 5-10 ଥର ଆସନ୍ତି, ସିଏ ସବୁ ଜାଣିଛନ୍ତି। ଆମେ ଠାକୁର ଏମିତି ଯୋଗ ଯେ ଆମକୁ ଆଣିକି ତାଙ୍କରି ପାଖରେ ବସେଇ ଦେଲେ। ଗୋଟିଏ ଟ୍ରେନରେ ଗୋଟିଏ ସିଟ୍ରେ ଆମେ ସାଙ୍ଗ ହେଇକି ବସିକି ଆସିଲୁ। ସିଏ ବି କହିଲେ ଆମେ ପୁରୀ ଯାଉଛୁ, ମେଡ଼ିକାଲ ଆସିଥିଲୁ ଆଉ ଏମିତି ପୁରୀ ଯାଉଛୁ। ଆମେ ବି କହିଲୁ ଆମେ ବି ମାଉସୀ ଯାଉଛୁ, ଆମେ ତ କିଛି ଜାଣିନୁ, ଆଉ ଆପଣ ଯଦି ଯାଉଛନ୍ତି ଆମେ ତୁମ ସାଙ୍ଗରେ ଯିବୁ, ଆମେ କେଉଁଠି ରହିବା, ଗୋଟେ ରାତି ରହିକି ଦେଖି କାଲି ପୁଣି ଫେରିବୁ। ସାଙ୍ଗରେ ଆସିଲୁ, ସାଙ୍ଗରେ ଏଇଠି ରହିଲୁ।
ସାଙ୍ଗରେ ଏମିତି ଇଏ ରାତିରେ ସିଏ ବି କହିଲେ ଜଲ୍ଦି ଚାଲ, ହେଉଛି ଧୁଆ ଧୁଇ ହେଇକି ପଳେଇବା, ଯାଇ ଠାକୁର ରାତିରେ ଭଲ ଦର୍ଶନ ହୁଏ। ତାଙ୍କରି ସହିତ ଆସିଲୁ ସନ୍ଧ୍ୟାରେ, ଏତେ ସୁନ୍ଦର ଭାବେ ଠାକୁରଙ୍କୁ ଦର୍ଶନ କଲୁ, ଭାବିନଥିଲୁ ଆମେ ଏମିତି ଆସିକି ତାଙ୍କ ସହିତ ଦର୍ଶନ ପାଇବୁ। ଏମିତି ଭଗବାନର ଇଚ୍ଛା, ଦର୍ଶନ ପାଇଲୁ, ଭୋଗ କଲୁ, ରାତି ଅବଢ଼ା ଖାଇଲୁ, ଏତେ ଖୁସିରେ ଖୁସିରେ ପୁଣି ତା ପରଦିନ ଯାଇଥିଲୁ। ମାନେ ଯେମିତି କୁହନ୍ତି କି କିଏ ଆସିକି ଆମକୁ ଭଗବାନ ଜୋଟେଇ ଦିଅନ୍ତି, ଭଗବାନଙ୍କ ଇଏରେ ସେଇ ମାଉସୀକି ଆମକୁ ଆମ ସହିତ ଆଣିକି ଜୋଟେଇ ଦେଲେ। ତାଙ୍କ ସହିତ ଆମେ ଫୋନ୍ରେ କଥା ହେଉଛୁ, ଇଏ କରୁଛୁ, ସାଙ୍ଗରେ ଗଲୁ। କିନ୍ତୁ ଏତେ ମାନେ ସେଇ ଅନୁଭୂତିଟା ମାନେ ଆସିନଥିବାକୁ ଭଗବାନ ହିଁ ଆଣିକି ଜୋଟେଇ ଦେଉଛନ୍ତି କି ତାଙ୍କ ସହିତ ଯାଅ, ତମେ ଜାଣିନାଅ କି। ସେଇଟା ମୋର ଗୋଟେ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ଜୀବନର ଅନୁଭବ ଦିନ ଭୁଲି ହୁଏନି, ଆପଣ ସେଇ ଭୁଲିବେନି। କିନ୍ତୁ କହିଲେ ମୁଁ ଜାଣିନଥିଲି କିଛି, କ'ଣ କରିବି ମନ ଭିତରେ ଚିନ୍ତା କରୁଛି, ପ୍ରଭୁଙ୍କର କୃପା ରହିଲା, ପ୍ରଭୁ ଗୋଟେ ବନ୍ଧୁ ଯୋଗାଡ଼ି କରିଦେଲେ। ସେ ବନ୍ଧୁଙ୍କ ସହିତ ଏବେ ସମ୍ପର୍କ ଅଛି?
ଫୋନ୍ ଫାନ୍ କରୁ, କଥା ହଉ, ସିଏ ଆମକୁ ପୁଅ ଝିଅ ଭଳିଆ କରିଦେଲେ। ଆଉ ବହୁତ କଥା ବି ହଉ, କହିଲା ବେଳକୁ ମୋତେ ବି ଇଏ ଲାଗୁଛି, ମାନେ ଏତେ ମାନେ ଭଲ ଲାଗିଲା ସେଟା। ତାପରେ ବର୍ଷ ମୁଣ୍ଡ ନାହିଁ, ଆମେ 3 ଥର ଆସିଲୁ, ତାପରକୁ ତାପରେ ଆସିଲୁ। ଏମିତି ସବୁ ଥିବୁ, ଖଡ଼ଗପୁର ଅଛନ୍ତି, ଚାକିରି କରୁଛନ୍ତି, ଏମିତି ଥିବୁ କହିବୁ ଯିବା, ରାତି ଟ୍ରେନ୍ରେ ବାହାରିବୁ ପଳେଇ ଆସିବୁ। ଏମିତି ଏବେ ଆସିଛୁ। ମୋ ପୁଅ ଦେହ ଖରାପ ଥିଲା, ତା ନାକରେ ଆଉ ତଣ୍ଟିରେ ଟନସିଲି ମାନେ ମାଂସ ବଢ଼ିଥିଲା। ଏବେ ଏଇ ମାସେ ତଳେ ତାକୁ ଅପରେସନ୍ କଲି, ଠାକୁରଙ୍କୁ ମୁଣ୍ଡ ମାରିଥିନି, ଭଲରେ ଭଲରେ ମୋ ଛୁଆ ଅପରେସନ୍ ହେଲେ ଭଲରେ ସବୁ ହେଇଗଲେ, ତା ଦେହ ଭଲ। ଯେ 8 ବର୍ଷ ହେଲା ବହୁତ ମାନେ ମେଡ଼ିକାଲ ପତ୍ର ଦେଖେଇ ଦେହ ଖରାପ ହେଇଛି, ଦେଖେଇ ମୁଁ କହିଲି ଯିବି, ବାନା ବାନ୍ଧିବି, ପୁଅକୁ 22 ପାହାଚରେ ଗଡ଼େଇବି, ତା ନାଁରେ ଭୋଗ କରିକି ଆସିବି। ସେଇଥିପାଇଁ ଆସିଛୁ। କାଲି ତା ଜନ୍ମଦିନ ଥିଲା, କାଲି ସେଠୁ ଆସି ବାହାରିଲୁ ରାତିରେ, ଆସିକି ସକାଳୁ ପହଞ୍ଚିଲୁ। ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ, ତା ନାଁରେ ବାନା ବାନ୍ଧିବା ପାଇଁ ବାନ୍ଧିବୁ।
ପୁଅର ଅପରେସନ ସରିଛି?
ଆଜ୍ଞା, 8 ବର୍ଷ ହେଲା ବହୁତ କଷ୍ଟ ପାଇଲାଣି ସେ, ମାନେ ରାତି ଶୋଇପାରିବନି, ଏତେ କଷ୍ଟ ଗୋଟେ ଛୁଆ, ମାନେ ଆମେ ବି ରାତି ଶୋଇପାରୁନା, ଏତେ କଷ୍ଟ।
ନିଶ୍ଚିତ କଥା, ଗୋଟେ ମା 8 ବର୍ଷର ପିଲାର କଷ୍ଟ କେମିତି ଦେଖିବ? କ'ଣ ଏମିତି କଷ୍ଟ ହେଲା ସେ ଏତେ ଯନ୍ତ୍ରଣା ପାଏ, ସେ କଥା ଟିକେ କହିଲେ।
ନାଇଁ, ରାତି ଶୋଇପାରିବନି, ଏତେ ମାନେ ସାଉଣ୍ଡ, ପାଟିରୁ ଆବାଜ ବାହାରିବ, ବାଚୁ ବାହାରି ପଡ଼ିବ, କାଶି କାଶି ବାନ୍ତି କରିବ। 8 ବର୍ଷ ହେଲା ମୁଁ ତାକୁ କୁଆଡ଼େ ନେଇକି ବି ଯାଇପାରୁନି, ଯୁଆଡ଼େ ଯିବି ଆସିଲା ବେଳକୁ କାଶ ବାନ୍ତି ପୁରା ଜୋରରେ ଖରାପ ଦେହ ହେଇଯିବ। କଟକ ମେଡ଼ିକାଲ, ଖଡ଼ଗପୁର, କଲିକତାରୁ କଟକ ନେଇକି ଯିବା ଆସିବା ସବୁଆଡ଼େ ଦେଖେଇ ସାରିଛି। ଲାଷ୍ଟରେ ଟେଷ୍ଟ କଲା ପରେ ଜଣାପଡ଼ିଲା ମାଂସ ନାକରେ ତଣ୍ଟିରେ ବଢ଼ୁଛି ବୋଲି। ସେଇ ଟେଷ୍ଟ ଜଣାପଡ଼ିଲା ପରେ ଆମେ ଅପରେସନ୍ କଲୁ। ଏବେ ଏଇ ଅପରେସନ୍ କରି ଟିକେ ଭଲ ହେବାର ନେଇକି ଆସିଛି।
ପ୍ରକୃତରେ ପିଲାର ଜଣା ପଡ଼ିବା ରୋଗ ପ୍ରଭୁଙ୍କ କୃପା ଏବଂ ଅପରେସନ ହଉ ଭଲ ହେବା ସେ ପ୍ରଭୁଙ୍କ କୃପା।
ଆଜ୍ଞା, ସେ ଭଗବାନଙ୍କ ସବୁ ଇଚ୍ଛା, ତାଙ୍କ ବିନା କିଛି ନାହିଁ ସଂସାର।
ଜଣେ ମା ହିସାବରେ ପିଲାକୁ ସମର୍ପିତ ଦେଲେ, ମହାପ୍ରଭୁଙ୍କର 22 ପାବଚରେ ଗଢ଼େଇ ଦେଲେ।
ଗଡ଼େଇନି, ଆଜି ଦେବି। ମୁଁ ଆଗେ କହିଲି ମୋ ଅନୁଭୂତି ଠାକୁରଙ୍କ ବିଷୟରେ କହିବି, ମୋ ଶାଶୁ ମା ଟିଭି ପାଖରେ ବସିଛନ୍ତି, ଦେଖିବେ ବୋଲି।
ଶାଶୁ ମା ଏ ବାପ
କହିଲେ ଯାଅ ଅନୁଭୂତି କହ ଠାକୁରଙ୍କ। ସିଏ ସବୁବେଳେ, ମୁଁ ସେ ଜାଣିନଥିଲେ ଜଗନ୍ନାଥ ଟିଭି ଚ୍ୟାନେଲ ବିଷୟରେ, ସେ ଟିକେ ସିରିଏଲ ଦେଖନ୍ତି। ମୁଁ ଆସେ ଯେତେବେଳେ ଛୁଟିରେ, ଏଇଠି 6 ମାସ ତଳେ ମୁଁ ଆସିଥିଲି, ଆସେ ଯେତେବେଳେ ଲଗେଇଦେଲି, ମୁଁ କହିଲି ବୋଉ ଦେଖ ଏଇ ଚ୍ୟାନେଲଟା ସକାଳୁ ଭଲ ହେଉଛି। ସେ ସେଇଦିନୁ ଆଉ କିଛି ବି ଦେଖୁନାହାନ୍ତି, ସକାଳ ସଞ୍ଜ ଆମର ସେଇ ଟିଭି ହିଁ ଚାଲିଥିବ, ସେଇଠି ରୋଷେଇ କରୁଥିବେ, ସେଇଠି ଇଏ। ମୋ ଶ୍ୱଶୁରଙ୍କ ଦେହ ଟିକେ ଖରାପ, ପାରାଲିସିସ୍, ସେ ବେଡ଼୍ରେ, ଆଉ ସେଇଥିପାଇଁ ସିଏ ତାଙ୍କ ସବୁବେଳେ ସେଇ ଟିଭି ହିଁ ଦେଖୁଥିବେ, ଜଗନ୍ନାଥ ଚ୍ୟାନେଲ।
ଶାଶୁଙ୍କୁ ପରିବର୍ତ୍ତନ କରିଛନ୍ତି ଆପଣ, ସେଇଟା ବଡ଼ କଥା। ସିରିଏଲରୁ ଜୟ ଜଗନ୍ନାଥ ଟିଭିକୁ ଜାଣିନଥିଲେ, ସେଇଟା ଆପଣଙ୍କର ନିଜେ ବିଶ୍ୱାସ କରନ୍ତି ବୋଲି ଆଉ ଜଣକୁ ବାନ୍ଧି ଆଣିଛନ୍ତି, ସେଇଟା ଠିକ୍ କଥା। ଆଜି ଘରକୁ ଗଲେ କି କାଲି ଗଲେ ଶାଶୁ କହିବେ ଭଲ ତୁ କହିଲୁ ଅନୁଭୂତି, ଆଉ ମୋ କଥା ଟିକେ କହିଲୁ, ଖୁସି ହେବେ।
କହିଲୁ, ଭାଇଙ୍କ ପାଖରୁ ଫୋନ୍ କରିକି କହିଲୁ ଦେଖ ମୁଁ ଆମେ ଅନୁଭୂତି କହୁଛୁ।
ଆଉ ଆମେ ଶାଶୁଙ୍କୁ ବି ଅପେକ୍ଷା କରିଛୁ, ସେ କେବେ ଆସିବେ?
ତାଙ୍କ ଟିକେ ଆଣ୍ଠୁ ଗଣ୍ଠି ବୋଲି ଆସିବେ ନା, ଶ୍ୱଶୁର ବି ଦେହ ଖରାପ, ତଥାପି ଆମେ ଚେଷ୍ଟା କରିବୁ ସେ ଆସିବା ପାଇଁ।
ଆଣ୍ଠୁ ଗଣ୍ଠି କ'ଣ, ଅଣ୍ଟା କ'ଣ, ସିଏ ଚାହିଁଲେ
ଭଲ ହେଇଯିବ। ଜଗନ୍ନାଥ ଚାହିଁଲେ ସମସ୍ତେ ଭଲ ହେଇଯିବେ। କେମିତି ଭଲ ହେବେ କେହି ବି ଜାଣିପାରିବେନି। ଆଉ ଆମେ ଭାବୁଛୁ ଆମେ କେବେ ଯାଇ ରହିବୁ, ସିଏ ଆସିବେ, ଆମେ ଭାବୁଛୁ ଆଣିକି ବୁଲେଇକି ନବୁ।
ନାଇଁ, ପ୍ରଭୁଙ୍କ କୃପା ଅଛି। ଆପଣଙ୍କର ଏଡ଼େ ବଡ଼ ଦୁଃଖ କଥା କହିଲେ ପୁଅକୁ ନେଇ, କିନ୍ତୁ ଆପଣ ମନ ଭିତରେ ଭୟ ବିଚଳିତ କିଛି ହେଲେନି, ଜଗନ୍ନାଥ ଅଛନ୍ତି।
ଜଗନ୍ନାଥ ଅଛନ୍ତି, ମୁଁ ଠାକୁରଙ୍କୁ ଡାକିଛି। ମୁଁ ବି ପୁରା ମାନେ ସେନ୍ସଲେସ୍ ହେଇଯାଇଥାନ୍ତି ତାର ଯେଉଁ ପରିସ୍ଥିତି ଏଦିନ ଦେଖି ଅପରେସନ୍ ବେଡ଼୍ରେ, କିନ୍ତୁ ଠାକୁର ଅଛନ୍ତି ବୋଲି ମୋ ଛୁଆ ଆଜି ଭଲ ଅଛି।
ଆପଣ ବିଶ୍ୱାସ କଲେ ଠାକୁର ଅଛନ୍ତି ବୋଲି ମୋ ପିଲା ଭଲ ଅଛି, ମୋ ପିଲା ସୁସ୍ଥ ରହିଛି। ସିଏ ଜାଣିବା ଦରକାର ଜଗନ୍ନାଥଙ୍କ ପାଇଁ ମୁଁ ଭଲ ଅଛି, ମୁଁ ସୁସ୍ଥ ହେଇଛି, ମୋ ମା କହୁଥିଲା।
ସିଏ କହିଲା ଯେ ମୋତେ ଅପରେସନ୍ ସରିବ ତ ଏଇଠୁ ମୋତେ ନେଇକି ଯିବ ନା କୁହ ପୁରୀ। ମୁଁ କହିଲି ଏବେ ତ ଯାଇ ହେବନି, ଡାକ୍ତର ମନା କରୁଛନ୍ତି ବାହାରକୁ, ଆଉ ଟିକେ ଭଲ ହେଇଯା, ମୁଁ ପୁରୀ ନେଇକି ଯିବି ତତେ। ତାର ଭାରି ଇଏ, ସେ କହୁଛି ମୋ ସାଙ୍ଗ ଜଗନ୍ନାଥ ହେଉଛନ୍ତି ମୋ ସାଙ୍ଗ। ଏଇ 2 ଦିନ କାଲି କ'ଣ ହେଇଛି, ତାଙ୍କ ବାବାର ଛୁଟି ମିଳୁନଥିଲା, ଠାକୁରଙ୍କୁ ଡାକିଲା ଯଦି ମୋ ବାବାଙ୍କର ଛୁଟି ମିଳିଯିବ ଆମେ ଯିବୁ, ଜଗନ୍ନାଥ ମୋ ଏତିକି କରିବୁ ଆମେ ଛୁଟି ମିଳିବନି ମୋ ବାବାଙ୍କୁ। ସତରେ ଛୁଟି ରାତି ସୁଦ୍ଧା ମିଳିଗଲା।
ସେଇ ପିଲାକୁ କୁହନ୍ତୁ ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖୁ ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ମଧ୍ୟ ଆପଣଙ୍କର ଦାୟିତ୍ୱ ନିଅନ୍ତୁ।
ଆମେ ତାଙ୍କୁ ପୁରା ଦେଖିବା ପାଇଁ ହିଁ ହେଉଛି ଇଏ କରୁ।
ଆଉ ଯୋଉ ଠିଆ ହେଇଛି ସେ ଆସିବୁଟି, କ'ଣ ହସିଲାଣି? ଆଗ କହିବୁଟି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୋରେ।
ଜୟ ଜଗନ୍ନାଥ।
ତୁ କାହା ପାଇଁ ଭଲ ହେଲୁ?
ଜଗନ୍ନାଥ ପାଇଁ।
ଆଁ?
ଜଗନ୍ନାଥ ପାଇଁ।
ଜଗନ୍ନାଥଙ୍କ ପାଇଁ ଭଲ ହେଲୁ। ତୋର ଯୋଉ କଷ୍ଟ ହଉଥିଲା ଆଉ ହଉଛି?
ନା।
ଆଁ?
ନା।
କଷ୍ଟ କିଏ ଭଲ କଲା?
ଜଗନ୍ନାଥ।
ଦି ହାତ ଟେକିକି କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯା, ଧନ୍ୟବାଦ ଦେବି ଆପଣଙ୍କୁ ମଧ୍ୟ ଧନ୍ୟବାଦ। ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଏଭଳି ଭାବରେ ଜଗନ୍ନାଥଙ୍କ ପ୍ରତି ଆମେ ଯଦି ତାଙ୍କୁ ଉତ୍ସାହିତ ପ୍ରେରଣା ଦେବା, ସେ ନିଶ୍ଚିତ ଧାରାରେ ପଡ଼ିବେ। ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ପିଲାମାନଙ୍କ ଦାୟିତ୍ୱ ଆମର। ଘରେ ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ପିଲା ଜଗନ୍ନାଥଙ୍କ ସମ୍ପର୍କରେ ଜାଣିବେ, ପିଲା ଜଗନ୍ନାଥ କିଏ, ଜଗନ୍ନାଥଙ୍କର ଶକ୍ତି କ'ଣ, ଜଗନ୍ନାଥଙ୍କର ମାହାତ୍ମ୍ୟ କ'ଣ, ଛୋଟ ହେଲେ ମଧ୍ୟ ବୁଝିପାରିବେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସାବିତ୍ରୀ ମହାପାତ୍ର।
ସାବିତ୍ରୀ ମହାପାତ୍ର। କୋଉଠି ମା ଘର?
ଘର କଟକ। ଏଠି ଜାଗା କିଣି ଘର କରିଛୁ ଆଉ କି ଫ୍ଲାଟ୍ କିଣିଦେଇଛୁ ଏଠି। ସେ ବଡ଼ ପୁଅ କିଣିଦେଇଛି ଫ୍ଲାଟ୍, ଯାହା ହଉ, ତା ନାଁ ଦେବୀ ପ୍ରସାଦ ମହାପାତ୍ର।
ହଉ, ଆପଣ ଆଗ ଠିଆ ହୁଅନ୍ତୁ। ପୁଅ ନାଁ ତ କହିଲେ, ଫ୍ଲାଟ୍ କିଣିଛନ୍ତି କହିଲେ, ଯାହା ସବୁ ହେଇଛି କାହା ପାଇଁ ହେଇଛି?
ସବୁ ଜଗନ୍ନାଥଙ୍କ ପାଇଁ ହେଇଛି।
ହରି ବୋଲ, ହରି ବୋଲ, ସେଇତିକି ଦରକାର।
ହଁ, ସେଇ ଜଗନ୍ନାଥଙ୍କ ପାଇଁ ସବୁ ପାଇଛି, ଜାଣିଲେ। ଆଜି ମୋ ବାପାଙ୍କର ଶ୍ରାଦ୍ଧ ଆଉ ମୋ ସାନ ଭଉଣୀର ଜନ୍ମଦିନ। ସିଏ ପଞ୍ଜାବ ରହିଛି, ସିଏ ଏକାଜି ନଗେଇଛି ଦେଇ, ତୁ ଟିକେ ଜାଣିଛୁ କହିବୁ, ମୁଁ ଟିକେ ଶୁଣିବି।
ଆଚ୍ଛା, ଠିକ ଅଛି। ତାଙ୍କର ଅନୁରୋଧରେ ଆପଣ ଆସିଛନ୍ତି, ସିଏ ଶୁଣିବେ। ଅନୁଭୂତି କୁହନ୍ତୁ, ସିଏ ଶୁଣିବା ପାଇଁ ଯେମିତି ସିଏ ଭକ୍ତିରେ ବିଶ୍ୱାସରେ।
ଆମେ ଥରେ ଆମ ଶ୍ୱଶୁରଙ୍କର ଏକା ଇଚ୍ଛା ଯେ ମୁଁ ଗୟାରେ ଶ୍ରାଦ୍ଧ ଦେବି। ଆମେ କହିଲୁ ଶାଶୁ ନାହାନ୍ତି, ଆପଣ କେମିତି ଶ୍ରାଦ୍ଧ ଦେବେ? ନା, ମୁଁ ଦେବି। ସେଇଠୁ ତାଙ୍କୁ ନେଇକିରି ଗଲୁ। ଡିସେମ୍ବର 22 ତାରିଖରେ ଆମେ ନେଇକି ଗଲୁ, ସେଠି ଶ୍ରାଦ୍ଧ ଦେଲେ। ଶ୍ରାଦ୍ଧ ଦେଇ ଫେରିଲା ବେଳକୁ ଆମର ଟ୍ରେନ୍ ଟିକେଟ୍ ହେଇଯାଇଥିଲା। ଫେରିଲା ବେଳକୁ ଆଉ ଟିକେଟ୍ ମିଳିଲାନି। କ'ଣ କରିବୁ, କେତେ ହଇରାଣ ସୁଧେ କରିବୁ। ଆମେ ପଳେଇ ଆସୁ କାନ୍ଦି କାନ୍ଦି। ମୁଁ ଜୟ ଜଗନ୍ନାଥ, କାହିଁ ଏମିତି ମୋତେ ହଇରାଣ କଲୁ, ଆମେ ତୁମେ କ'ଣ କରୁଛୁ? ସବୁ ଠାକୁରେ ଯାହା ହଉ, ଜଣେ ଲୋକ ଆମ ସେ ଘର ପାଖ ଲୋକ, ସେ କହିଲା ହଁ ସାର୍, ଟାଟା ଟ୍ରେନ୍ ଯାଉଛି, ସେଇଥିରେ ବସେଇଦେବୁ। ମୁଁ କହିଲି ହଉ, ଟାଟା ପଟେ ପଳେଇ ଆଉ ସେଠୁ ପଛକେ ବସ୍ରେ ପଳେଇଯିବୁ ଇଏ ଯାକେ। ଯାହା ହଉ, ଠାକୁରଙ୍କ ଦୟାରୁ ଆମେ ସେ ଟାଟା ଯାକେ ଆସିକିରି ପୁଣି ସେଇ ଟିକେଟରେ ପଇସା ପଡ଼ିନି, ପୁରୀ ଯାକେ ପଳେଇ ଆଇଲୁ ହେଇକିରି। ଯାହା ହଉ, ଠାକୁରଙ୍କ ଅପାର କରୁଣା। ଆଉ ଥରେ ସେମିତି ମୋ ପୁଅ, ସାନ ପୁଅ ବାଙ୍ଗାଲୋର ଥିଲା, ସେ ଟିକେଟ୍ କରିଦେଇଥିଲା ଦ୍ୱାରିକା ଯିବା ପାଇଁ। ଟିକେଟ୍ ହେଇଛି ସେଇଦିନ ଆମ ଖୁର୍ତ୍ତାଶ୍ରମ ମନ୍ଦିର ଯିଏ ଯେଉଁଦିନ ଆମେ ଯିବାର ଅଛି, ସେଦିନ 8 ଦିନ ହେଇଛି। ମୋତେ କହିଲା ମା ଚାଲ। ମୁଁ କହିଲି ମା ବାପା, ମୁଁ ଗୋଡ଼ ପକେଇ ପାରିବିନି ଠାକୁର ମନ୍ଦିରରେ, ଯିବି କେମିତି? ସେଇଠୁ ସାଙ୍ଗେ ସାଙ୍ଗେ ଗରିବ ରଥ କରିକି ଖୁର୍ତ୍ତାଶ୍ରମ 11 ବିଲକୁ ପଳେଇ ଆସିଲୁ। ପଳେଇ ଆସିକି ଆମେ ଏମିତି ହଇରାଣ ହେଲୁ ଯେ ଇଏ ଯେଉଁ ଟ୍ରେନ୍ ଜଟଣୀ କତିରେ ଟ୍ରେନ୍ ରହିଯାଇଛି, ଆମେ ସେଇଠୁ କଟକ ଯିବୁ। ତାପରେ ଆମେ ଇଏ କରୁଛୁ, ମୋ ପର୍ସ ଛୁଆ ଦେଇ ଆସିଛି, ତା ଦେହରେ ସୁନା କେଜାଣି 2 ଭରି ଖଣ୍ଡେ 3 ଭରି ଖଣ୍ଡେ ସୁନା ଥିଲା ଆଉ ଟଙ୍କା ବି ଥିଲା। ଆମ କତିରେ ଆଉ 5 ପଇସା ନାହିଁ। ମୁଁ ତା ମାମୁଁ କହୁଛି, 2 3ଟା ଟ୍ରେନ୍ ଯାଇସାରିଲୁ। ମୁଁ ମାମୁଁ କହିଲି ମୋ ପର୍ସ କୁଆଡ଼େ ହେଲା, ତମକୁ ଦେଇଥିଲି? ନା ନା, ମୁଁ ଜାଣିନି, ତୁ କ'ଣ ଦେଇଛୁ ମୁଁ ଜାଣିନି। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ଗଲି। ଇଏ କହୁଛନ୍ତି ନାଇଁ ଯାନା, କାଲି ଟ୍ରେନ୍ ଛାଡ଼ିଦେବ। ଠାକୁରଙ୍କ ଜଗନ୍ନାଥଙ୍କୁ ଡାକି ଡାକି ଆଇଲି। ଜଗନ୍ନାଥ ଏମିତି ଦୟା, 20 ମିନିଟ୍ ରହିଲା ଟ୍ରେନ୍। ମୁଁ ସବୁ ଯାଏ ଯେଉଁଠି ବସିଥିଲି ସେଠି ଖୋଜିଲି, ଠାକୁରଙ୍କୁ ଡାକିଲି, ଠାକୁର ମୋ ପର୍ସଟା ମିଳେ, ତାହେଲେ ମୋ ମେଡ଼ିସିନ ଫେଡ଼ିସିନ ଅଛି। ଈଶ୍ୱରଙ୍କ ଆଶୀର୍ବାଦରୁ ସବୁ ମୋର ଭଲ ଦେଇଛନ୍ତି, ମିଳେଇ ଦେଲେ କିରି ମୁଁ ପାଇଗଲି ଜଗନ୍ନାଥଙ୍କ।
ସବୁ ପ୍ରଭୁଙ୍କୁ ଆପଣ ଶ୍ରେୟ ଦେଉଛନ୍ତି, ପ୍ରଭୁଙ୍କ ଛଡ଼ା କେହି ନାହାନ୍ତି।
ରାତି ପାଇଲେ ମୋର ଜଗନ୍ନାଥ ଲକେଟ୍ ସବୁବେଳେ ମୋ କାନ୍ଧରେ ପଡ଼ିଥାଏ। ଆଜି ପିନ୍ଧିକିରି ଆସିପାରିନି, କିନ୍ତୁ ସେ ସବୁବେଳେ ସେ ମୋ ପାଖରେ ଥାଆନ୍ତି। ହଜିଲେ ତିନିଥର ହଜିଲେ ହିଁ ତିନିଥର ହିଁ ପାଉଛି। ଏମିତିଆ ଜାଗାରେ ହଜୁଛନ୍ତି ଯେ ମିଳିବା ମୁସ୍କିଲ, କିନ୍ତୁ ସେ ପାଉଛି। ଠାକୁରଙ୍କର ବହୁତ ଆଶୀର୍ବାଦ ଅଛି।
ଠାକୁର ଯୋଉଦିନ ନ ମିଳିବେ
ସେଦିନ ସରିଯିବ। ମୁଁ ଠାକୁର ଡାକୁ, ସେଦିନ ମୁଁ ଚାଲିଯାଏ, ମୋର ଆଉ କିଛି ଦରକାର ନାହିଁ। ଭଗବାନ ମୋତେ ସବୁ ଦେଇଛନ୍ତି। ସାନ ପୁଅ ଆମେରିକାରେ ଅଛି, ବୋହୂ ଆମର ଝିଅ ବି ଇଞ୍ଜିନିୟର ପାସ୍ କରି, ଜୋଇଁ ବି ଇଞ୍ଜିନିୟର ପାସ୍ କରିକି ସେ ଭୁବନେଶ୍ୱର ଚାକିରି କରିଛନ୍ତି। ବଡ଼ ପୁଅ ମେଡ଼ିସିନରେ ସଫ୍ଟୱେୟାର କରି ଯାହା ହଉ ଏଠି ଖଣ୍ଡେ ଘର କରିଦେଇଛି। ମୋତେ ଆଉ କିଛି ଅସୁବିଧା ନାହିଁ। ମୁଁ ଠାକୁର ଡାକୁଛି, ହାତ ଗୋଡ଼ ଚାଲୁଚାଲୁ ମୋ ଜୀବନଟା ଖାଲି ଚାଲିଯାଉ, ଆମର କିଛି ଦରକାର ନାହିଁ।
ପ୍ରଭୁଙ୍କୁ ମାଗୁଣି ତ ଆପଣ ମାଗୁଛନ୍ତି, ପ୍ରଭୁଙ୍କ ଇଚ୍ଛା। ଆପଣ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ମୁଁ ସବୁବେଳେ ଦେଖେ। ମୋର ଉଠିଲା ମାନେ ଜଗନ୍ନାଥ ଟିଭି ଦେଖେ। ଆମେରିକା ଗଲି, ସିଧା ଜଗନ୍ନାଥ ଟିଭି ଆସିଲାନି। ମୁଁ ନ ଆସିଲା ନା, ମୋବାଇଲ ଅଛି, ମୋବାଇଲରେ ସବୁବେଳେ ଦେଖିଲି। ସବୁବେଳେ ମୋବାଇଲ ଦେଖି, ମୋବାଇଲରେ ବି ଇଏ ଏକାଦଶୀ ମହାତ୍ମା ବହି ନେଇନଥିଲି, ମୋବାଇଲରେ ଦିଏ, ସେ ଶୁଣେ। ତ ଇଏ ମୋ ପୁଅ କହିବ, ତୁ ଜଗନ୍ନାଥ ଟିଭି ନେଇ ଆଇଲୁ। କ'ଣ କରିବା?
ସେଇ ଭାବ ପ୍ରଭୁଙ୍କ ପାଖରେ ଜଗନ୍ନାଥଙ୍କ ପାଇଁ ଥାଉ।
ମୋର ପାଞ୍ଚ ଭଉଣୀ।
ନିଶ୍ଚିତ ଭାବରେ ଆପଣଙ୍କୁ ମା ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପାଖରୁ। ସେଇ ଜଗନ୍ନାଥଙ୍କ ପାଇଁ ସଦା ସମର୍ପିତ ଆପଣ ରୁହନ୍ତୁ। ଜୟ ଜଗନ୍ନାଥ। ସମର୍ପିତ ରହିବା ନିଶ୍ଚିତ ଭାବରେ। ସମର୍ପିତର କଥା ଯେତେବେଳେ ଆସେ, ଭକ୍ତ ସେତେବେଳେ କହେ ପ୍ରଭୁ ମୋର ଅଛନ୍ତି। ମା ଯାଆନ୍ତୁ। ହଉ ହଉ ମା, ହଉ ମା। ଏମିତି ଅନେକ ଭାବପୂର୍ଣ୍ଣ ମୁହୂର୍ତ୍ତ ଆସିଥାଏ। ସମସ୍ତେ ଭାବରେ ରହିବେ, ମହାପ୍ରଭୁ ଭାବରେ ରଖିବେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମ। ଆସନ୍ତୁ ମା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସ୍ମୃତିରଞ୍ଜନ ସେନାପତି।
ଆଗକୁ ଟିକେ ଅନାନ୍ତୁ। ଘର କୋଉଠି?
ଘର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବସନ୍ତପଡ଼ା।
ଡେଲାଙ୍ଗ। ଆପଣ ଡେଲାଙ୍ଗରେ ରୁହନ୍ତିନି?
ନାଇଁ, ଡେଲାଙ୍ଗରେ ରୁହେନି ମୁଁ।
କୋଉଠି ରୁହନ୍ତି?
ମୁଁ ହାଇଦ୍ରାବାଦରେ ଏବେ ରହୁଛି।
ସେଇ କଥା କହିଲେ। ଆଉ ଟିକେ ଭଲ ଆରାମରେ ଠିଆ ହୁଅନ୍ତୁ, ଆରାମରେ। ଆପଣ କିଛି ନର୍ଭସ୍ କାହିଁ ଆପଣଙ୍କର ଆସୁଛି? ଆପଣ ହାଇଦ୍ରାବାଦରେ ରହିଲେଣି, ଆପଣ ପୁରା ଏମିତି ଏମିତି ହେଉଛନ୍ତି।
ନର୍ଭସ୍ କିଛି
ବାହାରେ ଯିଏ ରହେ, ପୁଣି ଡେଲାଙ୍ଗ ମାଟି, ସିଏ ମୋଟେ କହିବାର ଆବଶ୍ୟକତା ନାହିଁ ଡେଲାଙ୍ଗ ମାଟି କଥା। ଆପଣ କ'ଣ ଏମିତି ହେଲେ ମୁଁ ମୋତେ ଟିକେ ବିଚଳିତ କରିଦେଲେ। କହିଲେ ଡେଲାଙ୍ଗ କହିଲେ, ମୁଁ କହିଲି ଯାହା ହଉ, ପୁଣି ହାଇଦ୍ରାବାଦରେ ରହୁଛି ଯାହା ହଉ, ପୁଣି ଯେମିତି ଆପଣ ଏମିତି ହେଲେ ମୁଁ କହିଲି ଆରେ ଇଏ କ'ଣ ହବା କଥା ନୁହେଁ। ଯେଉଁମାନେ ବାହାର ବୁଲି ନଥାନ୍ତି ସେ ଟିକେ ଭୟ ଡର ରହିବ।
ଭୟ ଡର ନୁହଁ, ସିଏ ହେଲା ଜଗାର ବିଚାର।
ହଉ। ହଉ ହଉ ହଉ। ଆଉ ଅନୁଭୂତି ଟିକେ ଆପଣ କହିଲେ।
ଅନୁଭୂତି ହେଲା, ମୁଁ ଗୋଟେ ହାଇଦ୍ରାବାଦରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରେ। ତ ବୋଉଙ୍କ ଦେହ ମୋର ଭଲ ନଥିଲା। ତ ବୋଉଙ୍କ ଦେହ ଭଲ ନଥିଲା, ବୋଉଙ୍କୁ ବାରମ୍ବାର କୁହେ ମେଡ଼ିକାଲ ଯିବା, ମେଡ଼ିକାଲ ଯିବା। ବୋଉଙ୍କର ବୟସ ଯେହେତୁ ହେଲେଣି, କହିଲେ କ'ଣ ଆଉ ମେଡ଼ିକାଲ ଯିବା, ଆଉ ଏବେ ତ ସମୟ ସରିଲେ ଆଉ କ'ଣ ମେଡ଼ିକାଲ ଯିବା। ତ ବହୁତ କହିଲା ପରେ ରାଜି କରେଇକି ବୋଉଙ୍କୁ ମୁଁ ପୁରୀ ମେଡ଼ିକାଲ ନେଇକି ଆସିଲି। ଯେତେବେଳେ ପୁରୀ ମୁଁ ଟ୍ରେନରେ ଆସୁଥାଏ, ଖୋର୍ଦ୍ଧାଠୁ ଇଚ୍ଛା ଥିଲା, ମୁଁ କହିଲି ଟିକେ ଏତେ ଦିନ ହେଲା ମୁଁ ଜଗା ପାଖକୁ ଯାଉଛି ଆଉ ପ୍ରସାଦ ଟିକେ ଖାଇପାରୁନି। ତ ମୁଁ ଠିକ୍ ମାନେ ଗାଡ଼ିରୁ ଓହ୍ଲେଇକି ଯେତେବେଳେ ଜଗନ୍ନାଥ ମନ୍ଦିର ପାଖରେ ବୋଉଙ୍କୁ ଭେଟ ହେଲି, ଗୋଟେ ଲୋକ ପ୍ରସାଦ ନେଇକି, ସେତେବେଳେ ରଥଯାତ୍ରା ସମୟ, ମାଉସୀ ମା ମନ୍ଦିରଠୁ ମୋତେ ଜଣେ ପ୍ରସାଦ ନେଇକି ଯାଉଛନ୍ତି, ତାଙ୍କ ଫ୍ୟାମିଲିଠୁ ମାନେ ପ୍ରସାଦ ନେଇକି ଯାଉଥିଲେ, ଯେଉଁ ଅଭଡ଼ା ପ୍ରସାଦ ଥାଳିରେ।
ମାଉସୀ ମା ମନ୍ଦିର?
ହଁ।
ନା, ସେ ମାଉସୀ ଗୁଣ୍ଡିଚା।
ଗୁଣ୍ଡିଚା ମନ୍ଦିର, ସରି, କ୍ଷମା।
ଆପଣ ଡେଲାଙ୍ଗ ଘର ହେଇକି ଯଦି
ନାଇଁ, କ୍ଷମା ଚାହିଁବି। ତ ଗୁଣ୍ଡିଚା ମା ମନ୍ଦିରଙ୍କ ପାଖରେ ଯେତେବେଳେ ପ୍ରସାଦ ସେ ନେଇକି ଯାଉଥିଲେ, ତ ହଠାତ୍ କିନି ମୋତେ କହିଲେ, ପୁଅ ପ୍ରସାଦ ଖାଇବ? ମୁଁ କହିଲି ଆପଣ ଦେଉନାହାନ୍ତି। ସାଙ୍ଗେ ସାଙ୍ଗେ ମୋତେ ଦେଇ ଦେଇଥିଲେ। ସେଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି ମୋ ଲାଇଫ୍ର। ମାନେ ମୁଁ ଯାହା ମନରେ ଭାବେ ସେଇଟା ହୁଏ। ମୋ ପରିବାର ବେସିକାଲି 80 ଜଣଙ୍କୁ ନେଇକି ମୋ ପରିବାର। ତ ମୋ
ଯାହା ଚାହିଁଛନ୍ତି ତାହା ପାଇଛନ୍ତି।
ନିହାତି ନିହାତି ନିହାତି।
ଅନୁଭୂତିଟିଏ, ପ୍ରଥମ ଅନୁଭୂତି ଆପଣଙ୍କର ବଡ଼ ଅନୁଭୂତିଟିଏ କହିଲେ। ପ୍ରକୃତରେ ଏଠି ପ୍ରଭୁଙ୍କ ପାଖରେ ବଡ଼ ସାନ ନଥାଏ, ସବୁ ବଡ଼।
କେବେ ନାହିଁ।
ଯେଉଁଦିନ ଆଜି କହୁଛନ୍ତି ଏଇ ଅନୁଭୂତିଟି ବଡ଼, ଆଉ ଗୋଟିଏ ଅନୁଭୂତି ପାଇବେ, ସିଏ ବି ବଡ଼ ହେବ।
ନିହାତି।
ବାହାରେ ରହୁଛନ୍ତି, ବାହାରେ ରହି ଜଗନ୍ନାଥଙ୍କ ଭରସାରେ ରହିଛନ୍ତି।
ନିହାତି।
ଜୀବନ କର୍ମ ଜୀବନ ଭିତରେ ଗୋଟେ ଅନୁଭବ କହିଲେ, ମହାପ୍ରଭୁ ଆପଣଙ୍କୁ କୃପା କରିଛନ୍ତି।
ମୋ ବୟସ ଅନୁସାରେ ମୁଁ ବହୁତ ଛୋଟ, ମୋତେ 26 ବର୍ଷ ବୟସ। ବୟସ ଅନୁସାରେ ଭଗବାନଙ୍କର ସେତିକି ଆଶୀର୍ବାଦ, ମୋ ପରିବାରର ସେତିକି ଆଶୀର୍ବାଦ। ମୁଁ ଯେଉଁ ଜାଗାକୁ ବି ଯାଏ, ଯେଉଁ ଅଫିସକୁ ଯାଏ, ମୋର ଶୀଘ୍ର ସିଲେକ୍ସନ୍ ହେଇଯାଏ। ତ ଇଏ ପୁରୀ ମାଟିର ଛୁଆ ମୁଁ, ତ ଜଗନ୍ନାଥଙ୍କର ସେତିକି ଆଶୀର୍ବାଦ ଆମ ପ୍ରତି ଅଛି, ଯେକୌଣସି ଜାଗାରେ ଶୀଘ୍ର ସିଲେକ୍ସନ୍ ମୁଁ ହେଇଯାଏ। ତ ସେଇଟା ଗୋଟେ ଭଗବାନଙ୍କର ଗୋଟେ ଆଶୀର୍ବାଦ, ମୋ ଫ୍ୟାମିଲିର ଆଶୀର୍ବାଦ। ଆଉ ସବୁଠୁ ବଡ଼ କଥା ହେଲା, ମୋ ଫ୍ୟାମିଲିରେ ସମସ୍ତଙ୍କ ଘରେ ଟିଭି। ଯେହେତୁ ଆଜିକାଲି ଯୌଥ ପରିବାର ସେପାରେଟ୍ ସେପାରେଟ୍ ହେଇକି ଯେଉଁ ଭଳିକା ପରିବାର ଆଜିକାଲି, ତ ମୋ ପରିବାରରେ ଯେତେ ସବୁବେଳେ ଆସିଲେ ସିରିଏଲ୍ ଚାଲେ। କିନ୍ତୁ ଯେବେଠୁ ଜୟ ଜଗନ୍ନାଥ ଟିଭି ଷ୍ଟାର୍ଟ ହେଲା, 24 ଘଣ୍ଟାରୁ 8 ଘଣ୍ଟା ଶୋଇବା ସରିବା ପରେ ସେଇ 8 ଘଣ୍ଟାଟି ମୋ ଘରେ ଟିଭି ବନ୍ଦ। ନହେଲେ ମୋ ସାନ ବୋଉ ଯିଏ ଆମର ଅଛନ୍ତି, ମୋ ବୋଉ, ମୋ ପରିବାରର ସମସ୍ତେ ସବୁବେଳେ ଗୋଟିଏ ଚ୍ୟାନେଲ୍, ଜୟ ଜଗନ୍ନାଥ ଚ୍ୟାନେଲ୍। ଆଉ କିଛି ଆଉ ସିରିଏଲ୍ ବି ରେଟିଂ ବନ୍ଦ। ମୋରି ପରିବାରରେ କେବଳ ଜୟ ଜଗନ୍ନାଥ ଦେଖନ୍ତି, ମୁଁ ଏତିକି ବିଲିଭ୍ କରେ। ସବୁବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲେ।
ପରିବାର ଭିତରେ ଯେତେବେଳେ ପରିବର୍ତ୍ତନ ଧାରା ଆସିଯାଇଛି, ଭାବନା ପରିବର୍ତ୍ତନ ହେଇଛି, ଆପଣଙ୍କୁ ଗର୍ବ ଲାଗୁଛି ଯେ ମୋ ଜଗନ୍ନାଥଙ୍କୁ ସମସ୍ତେ ଦେଖୁଛନ୍ତି, ମୋ ଜଗନ୍ନାଥଙ୍କ କଥା ସମସ୍ତେ ଜାଣୁଛନ୍ତି। ଓଡ଼ିଆ ହିସାବରେ, ଜଗନ୍ନାଥଙ୍କ ଭକ୍ତ ହିସାବରେ ଭାରି ଗର୍ବିତ।
ଆମେ ଓଡ଼ିଆର ଆମ ପରିଚୟ, ଆମ ଯେଉଁ ଫ୍ୟାମିଲିର ମୁରବୀ କହିଲେ ଜଗନ୍ନାଥ, ଆମ ବାପା ଜଗନ୍ନାଥ, ଆମ ମା ଜଗନ୍ନାଥ, ଆମ ପରିବାର ଆମର ଯେମିତି ଆମେ ଜଗନ୍ନାଥଙ୍କୁ ନେଇକି ପରିଚିତ ବାହାରେ। ଆମେ କେଉଁଠା ପିଲା କହିଦେଲେ ଆମେ ଜୟ ଜଗନ୍ନାଥ କହିଦେଉ, ଆମେ ପୁରୀ ଛୁଆ। ସେଇଟା ଆମେ ବହୁତ ଗର୍ବିତ ଜଗନ୍ନାଥଙ୍କୁ ନେଇକି।
ପତାକାଟିଏ ପଡ଼ିଛି ଗଳାରେ, ଏ ଭାବ କ'ଣ?
ଏ ବାବା, ଆମେ ଯେହେତୁ ପୁରୀ ଛୁଆ, ମୁଁ ଗୋଟେ ନୂଆ ଘରଟିଏ ତୋଳୁଛି, ତ ମୋର ମନରେ ଭାରି ଆଶା ଥିଲା ମୁଁ ଆଜି ବି ହାଇଦ୍ରାବାଦ ପଳେଇବି। କାଲି ରାତିରୁ ମୋ ସାଙ୍ଗଙ୍କର ରୁମ୍ରେ ରହିକି ସକାଳୁ ଦର୍ଶନ କଲୁ ପ୍ରଭୁଙ୍କୁ, ବହୁତ ବହୁତ ବଢ଼ିଆ। ମୁଁ ସାଙ୍ଗକୁ ଚାରିଥର କହିସାରିଲିଣି, ପାଦରୁ ପୁରା ମୁଣ୍ଡ ଯାଏଁ ଦେଖିଲୁ, ବା କେତେ ସୁନ୍ଦର ଲାଗିଲା। ପତାକାଟି ଆଣିଛି ମୋ ପରିବାରର ମାନେ ଖୁସି ମନାସିକି ମୋ ଘର ଉପରେ ବାନ୍ଧିବି ବୋଲି ଗୋଟେ ଆଶା କରିକି ଆଣିଛି ଭଗବାନଙ୍କ।
ଘର ହବ, ପତାକାଟିଏ ବାନ୍ଧିବି, କାହିଁକି ନା ସେ ମନ୍ଦିରର ଭାବ ସମସ୍ତଙ୍କର ସକାରାତ୍ମକ ଭାବ ଆସେ।
ନିହାତି, ଯେହେତୁ ମୋ ଉପରେ ମୋ ବାପା ମାଆଙ୍କର, ମୋ ଚଳନ୍ତି ଠାକୁର ପ୍ରଥମେ ମୋ ବାପା ବୋଉ, ତାପରେ ଜଗତର ନାଥ ଜଗନ୍ନାଥ। ନିହାତି ଏଇଟା ସବୁ ପରିବାର, ସବୁ ପୁଅ ସବୁ ଝିଅଙ୍କ ମନରେ ଆସିବ। ସେଭଳିଆ ମୋ ପରିବାର ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ସବୁବେଳେ ଥାଉ, ସେଥିପାଇଁ ଜଗନ୍ନାଥଙ୍କ ବାନା ମୋ ପରିବାର ଉପରେ ଲଗେଇବି ବୋଲି ମୁଁ ନେଇକି ଆସିଛି ଘର ପାଇଁ।
ହଉ, ପ୍ରଭୁଙ୍କୁ ସେମିତି ରଖନ୍ତୁ ହୃଦୟରେ, ପ୍ରଭୁ ମଧ୍ୟ ଆପଣଙ୍କ ପରିବାର ଭିତରେ ମୁଖ୍ୟ ସଦସ୍ୟ ହିସାବରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବା ପୂର୍ବରୁ ଆପଣ ତ କହିଦେଇଛନ୍ତି ଜୟ ଜଗନ୍ନାଥ ଟିଭି ଦ୍ୱାରା ହିଁ ଆପଣଙ୍କର ପରିବାରର ପରିବର୍ତ୍ତନ ହେଇଯାଇଛି, ସେଇଟା ଖୁସି ଖବର। ଧନ୍ୟବାଦ, ଜୟ ଜଗନ୍ନାଥ। ଅନୁଭବ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ, କୁହନ୍ତୁ।
କ'ଣ କହିବି, ଯେଉଁ ଅନୁଭୂତି ଗୁଡ଼ାକ ମୋର ହେଇଯାଇଛି।
ଅନୁଭୂତି ନିଶ୍ଚିତ କହିବେ, କିନ୍ତୁ ଆପଣଙ୍କୁ ଆମର ଭକ୍ତମାନେ ଜଗନ୍ନାଥଙ୍କର ଭକ୍ତ ହିସାବରେ ଜାଣିବେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସାଧନା ପଟ୍ଟନାୟକ, ଆଉ ଆମେ ଭୁବନେଶ୍ୱରରୁ ଆସିଛୁ।
କ'ଣ କରନ୍ତୁ ମ୍ୟାଡ଼ାମ ଆପଣ?
ମୁଁ ଏବେ କିଛି କରୁନି, ରିଟାୟାର୍ଡ। ହଁ, ମୁଁ ଆର୍ଟିଷ୍ଟ। ମୁଁ ପିଲାମାନଙ୍କୁ ଡ୍ରଇଂ, ପେଣ୍ଟିଂ ଏଗୁଡ଼ା ସବୁ ଶିଖଉଥିଲି ଗୋଟେ ସମୟରେ, ଆଉ ଏବେ ସେଇଟା କରୁନି। ଏବେ ମୁଁ ମୋର ସଉକିଆ କରୁଛି। ଆଉ ପିଲାମାନଙ୍କ ଯେଉଁ ମୋର ଯେଉଁ ଛୁଆ ପିଲା ଅଛନ୍ତି, ତାଙ୍କମାନଙ୍କର ଛୁଆ ପିଲା ଅଛନ୍ତି, ସେମାନଙ୍କ ସାଙ୍ଗରେ ଏବେ ସମୟ ବିତାଉଛି।
ଅବସର ପରେ ସଂସାର ଭିତରେ ରହି ପ୍ରଭୁଙ୍କ ପାଖରେ ଅନୁଭୂତି ଟିକେ ପାଇଛନ୍ତି, ସେ ଅନୁଭବର କଥା ଟିକେ କହିବାକୁ ମନରେ ଭାରି ଆଗ୍ରହ, ସେ କଥାଟି କୁହନ୍ତୁ।
ଅନେକ ଅନୁଭୂତି ଅଛି ଜଗନ୍ନାଥଙ୍କୁ। ଏବେ ମୁଁ କହିବାକୁ ଗଲାବେଳକୁ ମୋ ରୋମ ଟାଙ୍କୁରି ଉଠୁଛି। ଏଇଟା ବି ଯେଉଁ ଆମେ ଆସିଲୁ ଏଇଥର ଦର୍ଶନ କରିବା ପାଇଁ, ଏଇଟା ଗୋଟେ ସବୁଠାରୁ ଚମତ୍କାର ଦର୍ଶନ ଏଇଥର ମୋତେ ମିଳିଲା। ମୋର ଏତେ ବର୍ଷ ମୋତେ ହେଲାଣି, ତା ଭିତରେ ଯେତେ ବି ଦର୍ଶନ କରିଛି, ଏଇଥର ବହୁତ ଚମତ୍କାର ଦର୍ଶନ ମିଳିଲା। ଆ ପୂର୍ବରୁ ମୁଁ ଯେଉଁଥର ଆସିଥିଲି ସେଇଠି କାମ ଚାଲିଥିଲା, ମୋ ଝିଅକୁ ନେଇକି ଆସିଥିଲି, କିନ୍ତୁ ଏତେ ଭିଡ଼ରେ ଆଉ ଦର୍ଶନ ଭଲ ହେଇପାରିଲାନି। ସେତେବେଳେ ମନରେ ଆସିଥିଲା, ଜଗନ୍ନାଥ ଏମିତି କ'ଣ କରୁଛ? ମୁଁ ବି ସେଇଠି ଯେଉଁ ପଣ୍ଡା ଏମାନଙ୍କ ସାଙ୍ଗରେ ବି ମୁଁ କହିଲି କି ଏମିତି କ'ଣ ଦର୍ଶନ କରୁଛ? ମୋ ଝିଅ କହିଲା ମୁଁ ଆଉ ଆସିବିନି ମା। ମୁଁ କହିଲି ନାଇଁ ନାଇଁ, ଏମିତି କହନ୍ତିନି, ଆସିବୁ ତୁ, ନିଶ୍ଚୟ ଆସିବୁ ଜଗନ୍ନାଥଙ୍କ ପାଖକୁ। ସମସ୍ତେ ଘର ଆମେ ଭାବୁ ଜଗନ୍ନାଥ ଯେମିତି ଆମର, ଆମେ ତାଙ୍କୁ ସବୁକିଛି କହିପାରିବୁ। ଆଉ ଏଇ 2 ଦିନ ତଳେ ଆମେ ଗୋଟେ ନାଟକ ଦେଖିବାକୁ ଯାଇଥିଲୁ, ସେଇଥିରେ ଆହେ ନୀଳଶୈଳ, ସେଇଥିରେ ଜଗନ୍ନାଥଙ୍କର ଯେଉଁ ରଖା ହେଇଥିଲା ମୂର୍ତ୍ତି ସବୁ ଭବ୍ୟ ମୂର୍ତ୍ତି, ମୋତେ ଲାଗିଲା ମୁଁ ମନ୍ଦିର ଭିତରେ ଅଛି। ଆଉ ସେଇ ଦିନଠୁ ଯେମିତି ଜଗନ୍ନାଥମୟ ଆମେ ହେଇଯାଇଛୁ ଭଳିଆ ମୋତେ ଲାଗିଲା। ଆଉ ମୁଁ ଭାବିନଥିଲି ଏଇ ଦର୍ଶନଟା ତାପରେ ଏମିତି ଆମକୁ ଜଗନ୍ନାଥ ସେଇଦିନ ଟାଣି ଆଣିଲେ। ତ ଆଜି ବହୁତ ସୁନ୍ଦର ଦର୍ଶନ ହେଲା।
ଆପଣ ଟାଣି ହେଇଛନ୍ତି, କିନ୍ତୁ ଆପଣ ଆଉ ଅନେକଙ୍କୁ ଟାଣିବେ। ଆପଣ ଟାଣି ହେଇକି ପଳେଇ ଆଇଲେ, କିନ୍ତୁ ଆପଣଙ୍କର କଥା ଏମିତି ଅନୁଭୂତି ଟିକେ କୁହନ୍ତୁ, ଅନୁଭୂତି କହିନାହାନ୍ତି, ଆଉ ଅନେକକୁ ଟାଣିକି ଆଣିବେ। କାହିଁକିନା ଆମେ ଆମ ସହିତ ଅନ୍ୟକୁ ନେଲେ ଭଗବାନ ବେଶୀ ଖୁସି ହୁଅନ୍ତି। ତେଣୁକରି ଆପଣଙ୍କର ଆଜିର ଅନୁଭୂତିକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଭାଷା ପାଉନାହାନ୍ତି, ଶବ୍ଦ ପାଉନାହାନ୍ତି। ହଉ, ହେଲା ହେଲା, କିନ୍ତୁ ଆମେ ତ ଆଜିର ସମ୍ପର୍କ ଆପଣ ଗଢ଼ି ନାହାନ୍ତି, ସକାଳୁ ସକାଳୁ ଆସି ଜଗନ୍ନାଥଙ୍କ ସହିତ ସମ୍ପର୍କ ଯୋଡ଼ି ନାହାନ୍ତି। ଏ ସମ୍ପର୍କ ଆମର ଆବାହନ କାଳୁ, କିନ୍ତୁ ସେ ଅତୀତର ଗୋଟେ ଏମିତି ଗୋଟେ ଭଲ ହୃଦୟସ୍ପର୍ଶୀ ଯେହେତୁ କଳାକାର ଜଣେ, ଆଉ କହିବିନି ଆପଣଙ୍କୁ ମ୍ୟାଡ଼ାମ୍, ଗୋଟେ ହୃଦୟସ୍ପର୍ଶୀ।
ଗୋଟେ ଛୋଟ କଥା କହୁଛି। ମୋ ପୁଅ ବାହାଘର ବେଳେ ଏଇଠି ଆସି ମୁଁ ଜଗନ୍ନାଥଙ୍କ ପାଖରେ କାର୍ଡ଼ ଦେଇକି ଯାଇଥିଲି, ଯେଉଁ ଆମର ଆମନ୍ତ୍ରଣ କରିକି ଯାଉ, ନିମନ୍ତ୍ରଣ କରିକିରି। ତାପରେ କିଛି ବର୍ଷ ପରେ ମୋ ଝିଅର ବାହାଘର ହେଲା, ମୁଁ ପୁରୀ ଆସିପାରିଲିନି, ଯେହେତୁ ମୁଁ ନଇଡ଼ାରେ ଆମର ଅଛି ରହିବାର ବ୍ୟବସ୍ଥା, ମୁଁ ସେଇଠି ରହେ ଅନେକ ଦିନ। ତ ମୁଁ ସେଠି ଜଗନ୍ନାଥ ପାଖକୁ ଗଲି। ମୁଁ କହିଲି, ମୁଁ ତ ଝିଅ ବାହାଘର ଏଇଠି ଥିଲା ପୁରୀରେ, ମୁଁ ସେଇଠି ତାଙ୍କୁ ଆମନ୍ତ୍ରଣ କରିକି ଆସିଲି, କାହିଁକିନା ବହୁତ ଭିଡ଼ ବୋଲିକିରି ଡରରେ। ଏଇଠି ବାହାଘର ବହୁତ ବଢ଼ିଆ ସୁରୁଖୁରୁରେ ପୁରୀରେ ଆମେ କରିକି ଗଲୁ। ସେଠି ମୋ ପୁଅ, ବୋହୂ, ଝିଅ, ଜ୍ୱାଇଁ ସବୁ ସେଠି ଥିଲେ। ମୁଁ କହିଲି, ନା, ଏଇଠି ଜଗନ୍ନାଥଙ୍କୁ ଦର୍ଶନ କରିବା। ଏଇଠି ଆମେ ଦର୍ଶନ କଲୁ, କିନ୍ତୁ ଝିଅ ଜ୍ୱାଇଁ କରିପାରିନଥିଲେ। ଆମେ ଯେଉଁଦିନ ମନ୍ଦିରକୁ ଗଲୁ, ସେଠି ଜଗନ୍ନାଥ ମନ୍ଦିରକୁ, ବିଶ୍ୱାସ କରିବେନି, ମୁଁ ଭାବୁଥାଏ ପହଡ଼ ପଡ଼ିଯିବ କି, ପହଡ଼ ପଡ଼ିଯିବ କି। ଆମେ ଓହ୍ଲଉଛୁ, ଦେଖିଲୁ ପହଡ଼ ପାଖରେ ଭାଇନା ଧରିକି ଠିଆ ହେଇଛନ୍ତି ପର୍ଦ୍ଦାଟା। ମୁଁ ଖାଲି ଟିକେ ହାତ ଦେଖେଇଦେଲି, ଭାଇନା ପର୍ଦ୍ଦା ପାଖରେ ଠିଆ ହେଇ ରହିଗଲେ। କହୁଛନ୍ତି, ଆଉ ଗୋଟେ ମିନିଟ୍ ହେଇଥିଲେ ନା ମୁଁ ବନ୍ଦ କରିଦେଇଥାନ୍ତେ, ଆପଣ ଠିକ୍ ସମୟରେ ଆସିଛନ୍ତି। ତାପରେ ସେଇଠି ବଢ଼ିଆ ଦର୍ଶନ ହେଲା। ସେ ଦେଖେଇଲେ କି ଆପଣ ଯେଉଁ ରଖି ଯାଇଥିଲେ ନିମନ୍ତ୍ରଣ, ଦେଖନ୍ତୁ ମା ଅଛି ସବୁ। ମୁଁ ସେୟା ଭାବିଲି, ଜଗନ୍ନାଥ ସବୁଠି ଅଛନ୍ତି। ଏଇଠି ବି ଆମେ ତାଙ୍କୁ ଅଙ୍ଗେ ଅଙ୍ଗେ ନିଭଉଛୁ, ଆଉ ଯେଉଁଠି ବି ଆମେ ଅଛୁ, ଯେଉଁଠି ଯେଉଁ ମାଟିରେ ଜଗନ୍ନାଥ ଅଛନ୍ତି, ସେ ଆମ ସାଙ୍ଗରେ ଅଛନ୍ତି। ଆଉ ଯେତେବେଳେ ମୁଁ ଯାଏ କୁଆଡ଼େ, ମୁଁ କହେ, ତମେ ଆମ ସାଙ୍ଗରେ ଯାଉଛ ପ୍ରଭୁ, ଆମ ସାଙ୍ଗରେ ଯାଉଛ।
ପ୍ରଭୁଙ୍କୁ ନେଇ ଜୀବନ, ପ୍ରଭୁଙ୍କୁ ନେଇ ଜୀବିକା, ପ୍ରଭୁଙ୍କୁ ନେଇ ସଂସାର, ପ୍ରଭୁଙ୍କୁ ନେଇ ସବୁ। ଏ ଭାବନା ଆପଣଙ୍କର କେବେଠୁ? ଏ ଭାବନା ମୁଁ ପ୍ରଭୁଙ୍କୁ ନେଇକି ଯିବି, ପ୍ରଭୁ ମୋ ସାଙ୍ଗରେ ଯିବେ?
ସେ ତ ପିଲାଦିନରୁ ଆମେ ତ ଏଇ ଜଗନ୍ନାଥ ସଂସ୍କୃତିରେ ବଢ଼ିଛୁ। ପିଲାଦିନ ଜଗନ୍ନାଥ ଜଗନ୍ନାଥ, କାଳିଆ, ଚକାଡୋଳା କହି କହିକି ବଢ଼ିଛୁ। ତେଣୁ ତାଙ୍କ ଉପରେ ସବୁ ଛାଡ଼ି ଦେଇଛେ। ଯାହା ଭଲ ମନ୍ଦ ସେଇ ଦେଖୁଛନ୍ତି, ଆଉ ସେ ଚକା ଆଖି ସେଇ ଦେଖୁଛନ୍ତି, ସେଇ କରୁଛନ୍ତି। ଆମେ କିଛି ଭାବିଲେ କିଛି ହେବନି। ଖାଲି ମନରେ ଆମେ ତାଙ୍କୁ ଭକ୍ତି ଆଉ ଯେଉଁ ପ୍ରେମ ଆମର, ଯେଉଁ ତାଙ୍କ ଶ୍ରଦ୍ଧା, ସେଇଟା ହିଁ ଆମର ତାଙ୍କ ପାଇଁ ବହୁତ ଜରୁରୀ।
କେଉଁଟା ଜରୁରୀ, କେଉଁଟା ଅଜରୁରୀ, ଆପଣଙ୍କୁ ତ ଭଗବାନ ଚିହ୍ନି ଦେଇଛନ୍ତି। ତେଣୁ ଭଗବାନଙ୍କ ଧାରାରେ ଆପଣ ଅଛନ୍ତି। ଅନୁଭୂତି ତ କହିଲେ, ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କେବେ କେବେ ଦେଖେ, କାହିଁକିନା ଆମେ ଯେଉଁଠି ଥାଉ, ଆଜିକାଲି ଟିକେ ବାହାରେ ବି ରହୁଛୁ, ବେଳେବେଳେ ସେ ଚ୍ୟାନେଲ୍ ମିଳେନି। ଯେତେବେଳେ ମିଳେ ସେତେବେଳେ ଦେଖେ ମୁଁ।
ନା, ଜୟ ଜଗନ୍ନାଥ ଟିଭି ମୁଁ ସେତେ ଦେଖେନି। ଆଜିଠୁ ଆପଣ ସଂକଳ୍ପ ନିଅନ୍ତୁ, କହିବେନି। କାହିଁକି? ଜଗନ୍ନାଥଙ୍କୁ ଦେଖନ୍ତୁ। ସେ ଟିଭିଟେ, କିନ୍ତୁ ଟିଭି ଭିତରେ ସମସ୍ତେ ଜଗନ୍ନାଥଙ୍କୁ ପାଉଛନ୍ତି, ସାକ୍ଷାତ ପ୍ରଭୁଙ୍କୁ ସେ ଅନୁଭବ କରୁଛନ୍ତି। ଏକଥା କହିବା ଦ୍ୱାରା ଆମେ ଜଗନ୍ନାଥଙ୍କୁ ଦେଖିବାନି, କାହିଁକି ନା ଟିଭି ସବୁଠି ନଥାଏ, ମୋବାଇଲ ସବୁଠି ଅଛି।
ହଁ, ସେଇଟା ମୋବାଇଲରେ ତ ତାଙ୍କୁ ଦେଖୁଛୁ, ସବୁବେଳେ ମୋବାଇଲ ହିଁ ଦେଖୁଛି। କିନ୍ତୁ ଯେଉଁ ଟିଭି ଆପଣ ଚ୍ୟାନେଲ୍ କହିଲେ ଆପଣ ଟିଭିକୁ ପଳେଇ ଯାଉଛି।
ନାଇଁ, ଚ୍ୟାନେଲ କହିଲେ ତ ଟିଭି, ମୁଁ କହିଲି ତ ଜୟ ଜଗନ୍ନାଥ ଟିଭି। କିନ୍ତୁ ଆପଣ ଯେଉଁ କହିଲେ ଏଥର ମୋବାଇଲ ଟିକେ ପାଖରେ ରଖୁଛନ୍ତି, କାହିଁ କହିଲେ ଆପଣଙ୍କର ଭୁଲି ଯାଇଛନ୍ତି। ଆପଣ କହିଲେ, ଆରେ ମୋ ପାଖରେ ଟିଭି ତ ନାହିଁ, କିନ୍ତୁ ମୋବାଇଲ ଭିତରେ ଟିଭି ଅଛି। ତେଣୁ ମୋବାଇଲରେ ଆପଣ ଜୟ ଜଗନ୍ନାଥ ଟିଭି
ତାଙ୍କର ଯାହା ବି ଆସେ ସବୁ ଆମେ ଦେଖୁ। ଜଗନ୍ନାଥଙ୍କୁ ଭୁଲି ହେବନି, ସେ ସାଥିରେ ଅଛନ୍ତି ଆମର।
ଜଗନ୍ନାଥଙ୍କୁ ଯେଉଁଦିନ ଭୁଲିଯିବା, ସଂସାର ଆମକୁ ଭୁଲିଯିବ।
କେହି ଭୁଲି ପାରିବେନି। ମୁଁ ଭାବୁଛି କେହି ଆମେ ଆମ ପରିଚୟ ହେଲା ପୁରୀ ଜଗନ୍ନାଥ। ଆମେ ଦୁନିଆରେ କୋଉଠି ବି ଯିବା ନା, କହିବା ଆମେ ପୁରୀ ଜଗନ୍ନାଥର ଲୋକ, ସେଇଠୁ ଲୋକ ଚିହ୍ନିବେ। ଆମର ପରିଚୟ ହେଲେ ଜଗନ୍ନାଥ।
ସେଇ ଭାବ ଭିତରେ ଆପଣ ରହିକି ଅନ୍ୟକୁ ସେ ଭାବ ଭିତରେ ରଖନ୍ତୁ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଆମେ ଭାବରେ ରହିବା, ଅନ୍ୟକୁ ଭାବରେ ରଖିବା। ଆମେ ଦର୍ଶନ କରିବାକୁ ଆଣିବା ଆସିବା, ଅନ୍ୟକୁ ଦର୍ଶନ କରିବାକୁ ଆଣିବା। ଜଗନ୍ନାଥ ପ୍ରସନ୍ନ ହୁଅନ୍ତି, ଜଗନ୍ନାଥ କୃପା କରନ୍ତି। ନିଜେ ଭଲରେ ରହି ଅନ୍ୟକୁ ଯେଉଁଦିନ ଆମେ ଭଲରେ ରଖିବା ପାଇଁ ମାନସିକତା ଭାବନା ଆଣିବା, ପ୍ରଭୁଙ୍କୁ କହିବାକୁ ପଡ଼ିନଥାଏ। ପ୍ରଭୁଙ୍କର ଦୁଇ ହାତ ଆମ ମଥା ଉପରେ ନିଶ୍ଚିତ ଭାବରେ ରହେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ଘର ବରାଳ ବାଲୁଙ୍କେଶ୍ୱର।
ବରାଳ ବାଲୁଙ୍କେଶ୍ୱର। ବାବାଙ୍କର ମହିମା, ବାବାଙ୍କର ବିଭୂତି, ବାବାଙ୍କର ଯେଉଁ କୃପା ସମସ୍ତେ ଅନୁଭବ କରିଛନ୍ତି କୋଣ କୋଣ ଅନୁକୋଣରେ। ହଉ, ଆପଣ କ'ଣ ସେବକ?
ଆଜ୍ଞା, ମୁଖ୍ୟ ସେବକ।
ହଉ, ଆପଣ ଶିବଙ୍କୁ ପୂଜା କରୁ କରୁ ପ୍ରଭୁଙ୍କୁ ପାଇଗଲେ। ସେଇ ଯେଉଁ ଅନୁଭୂତିଟା କହିବା ପାଇଁ ଆପଣଙ୍କର ଆସିଛନ୍ତି, ଭଲ ଲାଗିଲା। ଆପଣ ଭଲ କହିବେ, କାରଣ ଯିଏ ସଦାବେଳେ ଦେବତାଙ୍କ ସେବାରେ ରହିଲା, ଶିବଙ୍କ ପୁଣି କ'ଣ କହିଲେ, କ'ଣ ଅନୁଭବଟା ଆଗ କହିଲେ?
ଜଗନ୍ନାଥ ଆଉ ହରିହରଙ୍କୁ ଯେ ଡାକୁଛି, ନିଶ୍ଚିତ ତାର ମଙ୍ଗଳ ହେଉଛି। ଯଦି କିଛି ବିପଦ ଆପଦ, ମଣିଷ ଜୀବନରେ ବିପଦ ଆପଦ ଆସେ, କିନ୍ତୁ ଯଦି ହରିହରଙ୍କୁ, ଜଗନ୍ନାଥଙ୍କୁ ଏବଂ ଶିବଙ୍କୁ ଯିଏ ମନ ଭିତରେ ସବୁବେଳେ ଡାକିବ ତାକୁ, ଯେତେ ବିପଦ ଆସୁ ସବୁ ପ୍ରଭୁ ହରଣ କରିନେବେ, କିନ୍ତୁ ଭାବ ଭକ୍ତି ବିଶ୍ୱାସର ଏବଂ ଆଖିରୁ ଦୁଇଟୋପା ଲୁହ ବୋହିବ। ଆଉ ଜୀବନ ଭିତରେ ତ ମୁଁ ଏଇଠି ବଡ଼ଦାଣ୍ଡରେ ବୁଲୁଥିଲି, ଗୋଟେ ସରକାରୀ ଚାକିରି ମୋତେ ପ୍ରଭୁ ଦେଲେ, ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ସେଥିରେ ବହୁତ ମୁଁ ଗରିବ ଲୋକ, କିନ୍ତୁ ବହୁତ ଆନନ୍ଦ ପାଇଛି କେବଳ ଜଗନ୍ନାଥଙ୍କ ଯୋଗୁଁ। ଏଠି ମୋତେ 2ଟା ଘର ବି ଦେଇଛନ୍ତି ପ୍ରଭୁ, ସେଠି ବି ବାଲୁଙ୍କେଶ୍ୱରଙ୍କ ପାଖରେ ଘର ଦେଇଛନ୍ତି କିଛି। କିନ୍ତୁ ଭାବ ଭକ୍ତି ବିଶ୍ୱାସ ଏତିକି ହୃଦୟରେ ଯଦି ସବୁବେଳେ ସ୍ପନ୍ଦନ ହେବ, ନିଶ୍ଚିତ କେତେ ବଡ଼ ଆସିଥାଉ ବିପଦ ସବୁ ସେ ଉଦ୍ଧାର କରିଦେବେ। ସକାଳୁ ଗୋଟେ ପର୍ବତ ପଡ଼ିବାର ଥିବ ବୋଲି ଆଶା କରିବେ, କିନ୍ତୁ ସେ ଟେକା ହେଇ ପଡ଼ିବ ନିଶ୍ଚିତ, କିନ୍ତୁ ଟେକା ହେଇଯିବ।
ଗରିବ ହେଇ ମଧ୍ୟ ଆପଣ ଆନନ୍ଦ ଖୁସି ଭଲରେ ଅଛନ୍ତି, ନିଜେ ସ୍ୱୀକାର କରୁଛନ୍ତି। ଜୀବନରେ ଆସିବ ବଡ଼ ବଡ଼ ବିପଦ, ବଡ଼ ବଡ଼ ଦୁଃଖ। ସେ କଥାଟା ଆପଣଙ୍କର ଆସିଥିବା ଗୋଟିଏ କଥା କହିଲେ, ଆପଣଙ୍କର ଆସିଥିବା, ଅନ୍ୟକୁ କହୁଛନ୍ତି ଯେ ଦୁଃଖ ଆସିଲେ ଭଗବାନଙ୍କୁ ପ୍ରାର୍ଥନା କରିବା। ତେଣୁକରି ଆପଣ ଜାଣିଲେ କେମିତି ଭଗବାନଙ୍କୁ ପ୍ରାର୍ଥନା? ଆପଣ ନିଜେ ଅଙ୍ଗେ ଲିଭେଇଛନ୍ତି ସେ ଦୁଃଖ, ସେ ବିପଦ କଥା ଟିକେ କହିଲେ ଆପଣ।
ମୁଁ ବିପଦରେ ଜୀବନ ଯାକି ପଡ଼ିଛି, ଜୀବନ ଯାକି ପ୍ରଭୁ ହରଣ କରିଛନ୍ତି। କାଲି ରାତିରେ ଆଜ୍ଞା ମୋର ସ୍ତ୍ରୀ ଏଠି ପୁରୀରେ ଥିଲା, ତାର ଟିକେ ଦେହ ଖରାପ ଥିଲା। ଏମିତି କାଲି ରାତି 12ଟା ବେଳେ ହେଲା, ପ୍ରଭୁ ସେ ଅଚେତ ହେଇଗଲା। ମୁଁ ଶୋଇଥିଲି ପାଖରେ, ଉଠିଗଲି, ମୋର ନିଦ ଭାଗିଗଲା, ପଡ଼ିଯାଇଛି। ସେଇଠି ଡାକିଦେଲି, ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର, ହରିହରଙ୍କୁ ଡାକିଦେଲି। ତାପରେ ଘଣ୍ଟାକରେ ତାର ଚେତା ଆସିଲା, ସେ କଥା କହିଲା, ବାସ ଗଲା, ଝାଡ଼ା ଗଲା ସବୁ। ସେଇ ବିପତ୍ତିଟା ମୁଁ ଆଜି ସମାଜକୁ ଜଣାଉଛି, ସମସ୍ତେ ଭଗବାନଙ୍କୁ ଡାକନ୍ତୁ। ଜଗନ୍ନାଥ ହେଲା ଜଗତର ପିତା, ଜଗତର ପିତା ଏବଂ ହରିହର ଉଭୟଙ୍କୁ ଡାକିଲେ ଯେତେ ବିପଦ ଆସିବ ସବୁ ଖଣ୍ଡନ ହେବ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବିପଦ ଆସିଲେ ଖଣ୍ଡନ ହେବ ପ୍ରଭୁଙ୍କ ଦୟାରୁ। ଆସନ୍ତୁ ସେଇ ପ୍ରଭୁଙ୍କ ଶରଣାପନ୍ନ ହେବା, ପ୍ରଭୁଙ୍କର ଧୂପ ଆଳତି ଦର୍ଶନ କରିବା, ସର୍ବ ଦୁଃଖ ଖଣ୍ଡନ କରିବା। ପୁଣି ପୁନଶ୍ଚ ଭକ୍ତଙ୍କ ଅନୁଭୂତିକି ଆସିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ।
ମନର ପବିତ୍ରତା, ମନର ନିର୍ମଳତା, ମନରେ ଦୃଢ଼ବଳତା ସବୁକିଛି ପତିତ ପାବନ ଦେବଙ୍କର ଧୂପ ଆଳତି ଦର୍ଶନ କରି ଭାବର ଭଜନ ସହିତ। କାରଣ ଭଜନକୁ ପ୍ରଭୁଙ୍କର ଆଳତିର ଦର୍ଶନ ଆପଣ ଖୋଜନ୍ତି ସବୁବେଳେ। ଆଜି ବି ମଧ୍ୟ ଧୂପ ଆଳତି ଦର୍ଶନ କଲେ। ପ୍ରକୃତରେ ପତିତ ପାବନଙ୍କର କେତେ ଥର ଆଳତି ହୁଏ? ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର କେତେ ଥର ଆଳତି ହୁଏ? ପତିତ ପାବନଙ୍କର 3 ଥର, ପ୍ରଭୁଙ୍କର 3 ଥର ନୁହେଁ 6 ଥର। କାହିଁକି ତାକୁ ତ ଜାଣିବା, କିନ୍ତୁ ଭକ୍ତଙ୍କୁ ଅନୁଭୂତିରୁ ଆମେ ଯାଇଥିଲେ ଭକ୍ତଙ୍କ ପାଖକୁ ପୁଣି ଫେରିବା। ଆପଣମାନଙ୍କୁ ନେଇ ଆସୁଛୁ ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଗୋଲକ କୁମାର ଦତ୍ତ। ଆମ ଘର ଯାଜପୁର ଜିଲ୍ଲାର ଚିତ୍ରି ଗ୍ରାମରେ।
ଗୋଲକ କୁମାର ଦତ୍ତ, ବେଙ୍ଗଲୀ?
ନା ନା, ଆମର ଓଡ଼ିଆ, ଆକ୍ଚୁଆଲି ଓଡ଼ିଆ।
ଦତ୍ତ ପ୍ରାୟତଃ ରୁହନ୍ତି ବେଙ୍ଗଲୀ।
ବଳିୟାର ସିଂ ଆଗରୁ ଥିଲା, ସେଟାକୁ ଦତ୍ତରେ କନଭର୍ଟ କରାହେଇଛି ପରେ।
ହଉ, ଅନୁଭୂତିଟିଏ କହିବାର ଆଗ୍ରହ ଭଲ ଲାଗିଲା। ଭଗବାନଙ୍କୁ ସେତିକି ଭଲ ପାଆନ୍ତି, ଭକ୍ତି ଅନୁଭବ କରନ୍ତି ବୋଲି ଅନୁଭବ ପାଇଛନ୍ତି। କ'ଣ ଆପଣଙ୍କର ପାଇଲେ କେମିତି?
ଥରେ ମୁଁ ଗୋଟେ ଅନୁଭୂତି କହୁଛି। ମୁଁ ସେତେବେଳେ ପାରାଦ୍ୱୀପରେ ସର୍ଭିସ୍ କରିଥାଏ, ବହୁତ ଦିନ ତଳର କଥା। ମୁଁ ରାତି 10ଟାରେ ଡୁବୁରିରେ ପହଞ୍ଚିକି, ଆମର ଗୋଟେ ଫୁଲଝର ବୋଲି ଜାଗା ଅଛି, ସେଠି ଓହ୍ଲେଇଲି। ଓହ୍ଲେଇଲା ପରେ ସେତେବେଳକୁ 11ଟା ହେଇଯାଇଥାଏ, ଅନ୍ଧାର ରାତି, ଯେତେବେଳେ ମୋବାଇଲ ବ୍ୟବସ୍ଥା କିଛି ନଥାଏ। ତ ମୁଁ ପ୍ରଭୁଙ୍କୁ ନାମକୁ ସ୍ମରଣ କରି ମୋତେ କେମିତି ଟିକେ ପହଞ୍ଚେଇ ଦିଅନ୍ତୁ, ଏତେ ରାତିରେ ମୁଁ ଯିବି କୁଆଡ଼େ, ମୁଁ ତାଙ୍କୁ ସ୍ମରଣ କଲି। କଲା ପରେ ମୁଁ ଯାଇକି ସେଠି ଭଲ ଭଲରେ ଯାଇକି ଘରେ ପହଞ୍ଚିଲି। ମୋତେ ସେ ପହଞ୍ଚେଇ ଦେଇଥିଲେ, ଭଲ ଭଲରେ ପହଞ୍ଚେଇ ଦେଇଥିଲେ। ଏତେ ରାତିରେ ମୁଁ ଏକୁଟିଆ ବି ଗଲି ଅନ୍ଧାର ରାତିରେ। ସେତେବେଳେ ନା ମୋବାଇଲ ଥିଲା ନା ଇଲେକ୍ଟ୍ରିକ୍ ଏମିତି ବ୍ୟବସ୍ଥା ବେଶୀ ନଥିଲା। ଅନ୍ଧାରରେ ଯାଇ ମୁଁ ପହଞ୍ଚିଗଲି, ଭଲରେ ଭଲରେ ପହଞ୍ଚିଗଲି।
ପ୍ରକୃତରେ ମନର ଭୟ କେତେବେଳେ ଆସିବ, କେଉଁଠି ଆସିବ କହିହେବନି, କିନ୍ତୁ ଯେତେବେଳେ ବି ଜୀବନରେ ଆପଣଙ୍କର ଭୟ ଆସିଛି ସେତେବେଳେ ପ୍ରଭୁ ଅଛନ୍ତି।
ପ୍ରଭୁ ଅଛନ୍ତି। ମୁଁ ତାଙ୍କ ନାମ ସ୍ମରଣ କରିକି ମୁଁ ସବୁବେଳେ ଯାହା ବି କାର୍ଯ୍ୟ କରେ। ଆଉ ସକାଳୁ ଆମର ସବୁବେଳେ ରାତି 4ଟାରୁ ଆଗେ ଜଗନ୍ନାଥ ଟିଭି ଲାଗେ। ସେଠି ମୋର ଶାଶୁ ଅଛନ୍ତି, ସିଏ ମୋତେ ସବୁବେଳେ କହନ୍ତି, ସେ ଖାଇବେନି ବରଂ ତାକୁ ଆଗେ ଜଗନ୍ନାଥ ଟିଭି ଦେଖିବେ, ସବୁବେଳେ ଲଗେଇ ଦେଇଥିବେ। ମାନେ ସକାଳୁ ଉଠିବା ଆଗରୁ ସେ ଲାଗିଯାଇଥିବ। ଆଉ ସମସ୍ତେ ଆମେ ଦେଖୁ ଆମେ ଟିଭି।
ଜୀବନର ଭୟକୁ ନେଇ ବା ଭୟ ଦୂରୀଭୂତ ହେଇଛି ଆପଣଙ୍କର, ଗୋଟେ ଅନୁଭୂତି ପାଇଛନ୍ତି ନାଇଁ?
ଜୀବନରେ ଆଉ କେବେ ଆପଣଙ୍କର ଭୟ ଏମିତି ଆସିଥିଲା, ଭୟଜନିତ ବିପଦରୁ ଆପଣ ଉଦ୍ଧାର ପାଇଲେ?
ଆଉ ଗୋଟେ ପରୀକ୍ଷା ଦେବାର ଥିଲା ମୋର, ଟାଇମ୍ରେ ମୋର ଠିକ୍ ମାନେ ଗାଡ଼ି ଏମିତି ଟାଇମ୍ରେ ପହଞ୍ଚି ମାନେ ମୁଁ ପହଞ୍ଚିବାର ନଥିଲା। ତେଣୁ ମୁଁ ଭଗବାନଙ୍କୁ ସ୍ମରଣ କରି ଗଲି ଏବଂ ଟାଇମ୍ରେ ମଧ୍ୟ ପହଞ୍ଚିଗଲି। ମୋତେ ସେ ପହଞ୍ଚେଇ ଦେଲେ ପରୀକ୍ଷା ପୂର୍ବରୁ। ଆଉ ମୁଁ ଏହା କହିବି ଯେ ସମସ୍ତେ ନିଜେ ଭଲ କାର୍ଯ୍ୟ କରନ୍ତୁ, ଭଲ କାର୍ଯ୍ୟ ମଧ୍ୟ କରନ୍ତୁ, ଅନ୍ୟକୁ ମଧ୍ୟ ସାହାଯ୍ୟ କରନ୍ତୁ, ଆଉ ସବୁବେଳେ ଠାକୁରଙ୍କ ନାମ, ଭଗବାନଙ୍କ ନାମ ସ୍ମରଣ କରନ୍ତୁ, ଜଗନ୍ନାଥଙ୍କ ନାମ ସ୍ମରଣ କରନ୍ତୁ, ସବୁ କାର୍ଯ୍ୟ ଆପେ ଆପେ ହୋଇଯିବ।
ଜଗନ୍ନାଥଙ୍କୁ ସ୍ମରଣ କରିବା କାହିଁକି?
ତାଙ୍କୁ ସ୍ମରଣ କଲେ ସବୁ କାର୍ଯ୍ୟ ବାଧା ବିଘ୍ନ ସବୁ ଦୂରୀଭୂତ ହୋଇଯିବ ଏବଂ ଗୋଟେ ଭଲ ମଣିଷ ହୋଇପାରିବ। ନିଜ କାର୍ଯ୍ୟ ଉପରେ ସବୁବେଳେ ବିଶ୍ୱାସ କରିବା, କର୍ମ ଭଲ କଲେ ନିଶ୍ଚୟ ଫଳ ମିଳିବ।
ଭଲ କର୍ମ କରିବା, କାର୍ଯ୍ୟ ଉପରେ ବିଶ୍ୱାସ କରିବା, ଭଲ ମଣିଷ ହେବା, ଏତେ କଥା ସବୁ କହିବା, ଏତେ କଥା ଚିନ୍ତା କରିବା, ଆପଣ ତ କରିଛନ୍ତି। ଏସବୁ କାହା ପାଇଁ?
ଭଗବାନ ଜଗନ୍ନାଥଙ୍କ ପାଇଁ। ମୁଁ ସବୁବେଳେ ତାଙ୍କ ନାଁ ସ୍ମରଣ କରେ, ଯୁଆଡ଼େ ଯାଏ ବି ଆଗେ ତାଙ୍କ ନାଁ ସ୍ମରଣ କରିକି ମୁଁ ବାହାରେ।
ଆପଣ କୋଉଠି ଚାକିରି କରିଛନ୍ତି କହିଲେ?
ମୁଁ ପାରାଦୀପର ଇଫକୋରେ ସର୍ଭିସ୍ କରିଛି, ଆଇଟିରେ, IT ଡିପାର୍ଟମେଣ୍ଟରେ ଚାକିରି କରିଛି।
କାର୍ଯ୍ୟରତ।
ମୁଁ ଟିକେ ଯାଇଥିଲି ଶ୍ୱଶୁରଙ୍କର ମାନେ ଅସ୍ଥି ଆଜ୍ଞା। ତାପରେ ମୁଁ କାର୍ଯ୍ୟ କରୁଛି ଆଇଟିରେ କାମ କରୁଛି, କମ୍ପ୍ୟୁଟର ସେକ୍ସନ ଆଜ୍ଞା, IT କାମ।
ଆଜି କେମିତି ପୁରୀ ଆଡ଼େ ଆପଣଙ୍କର ମନ ପଡ଼ିଲା ବା ପ୍ରଭୁଙ୍କର ଡକରାକୁ ସ୍ୱୀକାର କରି ଆପଣ ଆସିଲେ?
ମୁଁ ଆଗରୁ ଥରେ ଆସିଥିଲି ମଧ୍ୟ କିଛି ଦିନ ପୂର୍ବରୁ। ଲାଇନ୍ରେ ମୁଁ 11ଟା ବେଳେ ଠିଆ ହେଲି ଏବଂ 5ଟା ବେଳେ ଏଠି ଆସିକି ପହଞ୍ଚିଲି। ତାପରେ ଭଗବାନଙ୍କ ଦର୍ଶନ ହେଇପାରିଲା, କାରଣ 6ଟା ବେଳେ ମୋର ବସ୍ ଥିଲା। ମୁଁ ଖାଲି ଟିକେ ଅବାଡ଼ା ପାଇ ଏବଂ ପତାକା ଲାଗି ଟିକେ ଦର୍ଶନ କରିକି ମୁଁ ଫେରି ଯାଇଥିଲି। ମୋର ବହୁତ ଅଫସୋସ ଥିଲା। ଆଜି ମଧ୍ୟ ଟ୍ରେନ୍ ମୋର ଏବେ 10ଟା 20ରେ ଅଛି। ମୁଁ ତଥାପି ଟିକେ ଅପେକ୍ଷା କରିଥିଲି ଟିକେ ମୁଁ କହିବା ପାଇଁ, ଏ ମୋର ଅନୁଭୂତି। ଜୟ ଜଗନ୍ନାଥ।
ଏଇ ଭାବ ରହିଲେ ଭଲ। ଏଇ ଯୋଉ କୋହ ଆସିଲା କାହିଁକି?
ଟିକେ ଅନୁଭୂତି କହିବା ପାଇଁ ମୋର ଟିକେ ଇଚ୍ଛା ଥିଲା।
ଏ ଜଗନ୍ନାଥଙ୍କ ପାଇଁ ଏଇ ଯୋଉ ହୃଦୟରେ ଏଇ ଯୋଉ କୋହ, ଏଇ ଯୋଉ ଆନନ୍ଦର ଲୁହ ନାଇଁ, କାହିଁକି ଏତେ ଜଗନ୍ନାଥଙ୍କୁ ଆପଣ ଏମିତି ଭଲ ପାଇଲେ?
ମୁଁ ସବୁବେଳେ ମୋର ଯାହା ବି ବିପଦ ଆସେ ସେ ମୋର ଦୂରୀଭୂତ କରିଛନ୍ତି। ଆଗରୁ ବହୁତ ବିପଦ ଆସିଛି, ମୁଁ ସବୁବେଳେ ତାଙ୍କ ନାମ ସ୍ମରଣ କରିକି ଯାଇଛି, ମୁଁ ମାନେ ବିପଦ ମାନେ ଦୂରୀଭୂତ ହୋଇଯାଇଛି। ସେଥିପାଇଁ ମୁଁ ତାଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଅଛି। ସମସ୍ତେ ମଧ୍ୟ ତାଙ୍କୁ ବିଶ୍ୱାସ କରନ୍ତୁ ଏବଂ ସବୁ କାର୍ଯ୍ୟ ଆପେ ଆପେ ଦୂରୀଭୂତ ହୋଇଯିବ।
ଜଗନ୍ନାଥଙ୍କୁ ବିଶ୍ୱାସ, ବିଶ୍ୱାସର ଠାକୁର। ଆପଣ ତ ବିଶ୍ୱାସ କରିଛନ୍ତି, ଭାବରେ ଏମିତି ଅଛନ୍ତି ଯେ ଆପଣ ବୋଧହୁଏ ଜୀବନର ସବୁଠୁ ଶାନ୍ତି, ଜୀବନର ସବୁଠୁ ଯଦି କୋଉଠି ଥାଏ ସ୍ଥାନ, ସେ ହେଉଛି ଜଗନ୍ନାଥଙ୍କର ଆପଣଙ୍କ ପାଇଁ ଏ କ୍ଷେତ୍ର।
ଆଜ୍ଞା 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 ଆଜ୍ଞା, ମୁଁ ସେଇଥିପାଇଁ ଅପେକ୍ଷା କରିଥିଲି। ମୋର 20 ମିନିଟ୍ ଅଛି ବି ଏବେ ଗାଡ଼ି, ମୁଁ ତଥାପି
ନାଇଁ, ପଳେଇବେ, ତରତର ଅଛନ୍ତି, ଗାଡ଼ି ପଳେଇଲେ ପୁଣି ହଇରାଣ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଦେଖେ। ସକାଳୁ ଉଠିକି ଆଗେ ଲାଗିବ ଆମର, ରାତି 9ଟା 10ଟା ପର୍ଯ୍ୟନ୍ତ ଲାଗେ। ତାପରେ ଆମେ ତାକୁ ଲାଷ୍ଟରେ ଦେଖିକି ସାରିକି ଆମେ ସବୁ ସବୁଦିନ ଲାଗେ ସାର୍, ସବୁଦିନ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଦେଖନ୍ତୁ, ଜଗନ୍ନାଥଙ୍କୁ ନେଇ ଜୀବନ, ଜଗନ୍ନାଥଙ୍କୁ ନେଇ ଜୀବିକା, ଏବଂ ଜଗନ୍ନାଥ ସବୁ ମୁହୂର୍ତ୍ତରେ ଆମର ରହିବେ। ସିଏ ରହିଲେ ଆମେ ରହିବୁ, ସିଏ ଅଛନ୍ତି ବୋଲି ଆମେ ଅଛୁ, ସିଏ ଆମର ସର୍ବସ୍ୱ, ସିଏ ଆମର ପରିଚୟ। କାହାକୁ ପଚାରିବେ କିଏ କଥା ନ କହେ, ସମସ୍ତେ ଯାହାକୁ ପଚାରିବେ ସେ କହେ ପ୍ରଭୁଙ୍କୁ ନେଇ ଆମେ, ଆମର କୌଣସି ସତ୍ତା, ଆମର କୌଣସି ପରିଚୟ, ଆମର କୌଣସି ଅସ୍ତିତ୍ୱ, ଆମର କୌଣସି ସ୍ଥିତି ସ୍ଥାୟିତ୍ୱ କିଛି ନାହିଁ। ତେଣୁ ସାରା ସଂସାରକୁ ଯିଏ ରଖୁଛନ୍ତି, ସାରା ସଂସାରକୁ ଯିଏ ପାଳୁଛନ୍ତି, ସିଏ ହେଉଛନ୍ତି ସେଇ ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଯେଉଁ କ୍ଷେତ୍ର ସମସ୍ତଙ୍କୁ ବିମୋହିତ କରେ, ଯେଉଁ କ୍ଷେତ୍ର ସମସ୍ତଙ୍କୁ ଆନନ୍ଦ, ଅଖଣ୍ଡ ଆନନ୍ଦ ପ୍ରଦାନ କରେ, ଯେଉଁଠି ପ୍ରଭୁ ଡାକି ଆଣନ୍ତି ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ, କାହିଁକିନା ପ୍ରଭୁ ସବୁଠି ଦେଖୁଛନ୍ତି, ତାଙ୍କର ଆଖି 14 ଭୁବନ ବୁଲୁଛି, ସର୍ବତ୍ର ସର୍ବବ୍ୟାପ୍ତ ଜଗନ୍ନାଥ ସବୁଠି ଅଛନ୍ତି। ଏକଥା ମଧ୍ୟ ସିଏ କେବେ କହିନାହାନ୍ତି ମହାପ୍ରଭୁ। ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ପ୍ରାଣୀ କୁହନ୍ତି ପ୍ରଭୁ ସବୁଠି ଅଛନ୍ତି। ପ୍ରଭୁ ନୀରବତାର ସହିତ ବସିଛନ୍ତି ଏବଂ ସ୍ଥିର ଚିତ୍ତରେ ଅପଲକ ନେତ୍ରରେ ସେ ଚାହିଁଛନ୍ତି। ତେଣୁ ଯେଉଁଠି ଯିଏ ଦୁଃଖ ପାଇଲା, ପ୍ରଭୁ ତାକୁ ନେଇ ଆସନ୍ତି ତାଙ୍କ ନିକଟକୁ, ମୋ ପାଖକୁ ପଳେଇଆ। ତେଣୁ ତ ବିଭିନ୍ନ ଭାଷାଭାଷୀ, ବିଭିନ୍ନ ସମ୍ପ୍ରଦାୟ ସମସ୍ତେ ଆସି ପହଞ୍ଚି ଯାଆନ୍ତି ମହାପ୍ରଭୁଙ୍କ ପାଖରେ। କାହିଁକି ନା ବିଶ୍ୱାସ ଅଛି, ପ୍ରଭୁଙ୍କ ପାଖକୁ ଗଲେ ଆମେ ମାର୍ଗ ପାଇଯିବୁ, ପ୍ରଭୁଙ୍କ ପାଖକୁ ଗଲେ ଆମେ ରକ୍ଷା ପାଇଯିବୁ, ପ୍ରଭୁଙ୍କ ପାଖକୁ ଗଲେ ଆମେ ସମାଧାନ ପାଇଯିବୁ।
ପ୍ରଭୁଙ୍କ ପାଖକୁ ଗଲେ ଆମ ଜୀବନ ସୁରକ୍ଷିତ ରହିଯିବ। କିଏ କେତେ ଭାବନା, କେତେ ଚିନ୍ତା, କେତେ ଆଶା ବିଶ୍ୱାସକୁ ନେଇ ପଳେଇ ଆସିଥାଏ ଏ କ୍ଷେତ୍ରକୁ। ମହାପ୍ରଭୁ ମଧ୍ୟ ଦୁଇ ହାତ ପ୍ରସାରିତ କରି ଚାହିଁଥାନ୍ତି, କିଏ ଆସୁଛି ମୋ ପାଖକୁ, କିଏ ଦୁଃଖରେ ରହିଛି, କିଏ କାନ୍ଦୁଛି, କିଏ କଷ୍ଟ ସହିପାରୁନି, ମୁଁ ତାକୁ ଉଠେଇବି। ତେଣୁ ପତିତ ପାବନ ପତାକାକୁ ରଖିଛନ୍ତି ଉଦ୍ଧାର କରିବା ପାଇଁ। ପତାକା ତୁମେ ଯିବ, ସମସ୍ତଙ୍କୁ ଉଦ୍ଧାର କରିବ, ପତିତମାନଙ୍କୁ ତୁମେ ଉଦ୍ଧାର କରିବ। ତେଣୁ ଏ ଶିକ୍ଷା ଦିଅନ୍ତି, କାନରେ କୁହନ୍ତି ପ୍ରଭୁ ଯେ ଆରେ ତୁ ଟିକେ ପତିତ ହେଇଯା, ଅଧମ ହେଇଯା, ଅକିଞ୍ଚନ ହେଇଯା। କାରଣ ଅଧମ ହେଇଯିବୁ ଯଦି ମାଧ୍ୟମ ପାଇଯିବୁ। ସେଇଥିପାଇଁ ସମସ୍ତେ କୁହନ୍ତି ପ୍ରଭୁ ଆପଣ ହେଉଛନ୍ତି ଆମର ଘରର ମୁରବୀ, ମୋର ପ୍ରାଣର ପ୍ରାଣ, ମୋର ସର୍ବସ୍ୱ, ମୋର ପଥ ପ୍ରଦର୍ଶକ, ମାର୍ଗ ନିର୍ଦ୍ଦେଶକ, ସବୁକିଛି ମୁଁ ଆପଣଙ୍କୁ ନେଇ କରିବାକୁ ଚାହୁଁଛି, ଆପଣ କୃପା କରିବେ। ମାଗୁଣି ମାଗିଥାଏ ପ୍ରଭୁଙ୍କ ପାଖରେ ଆସି ମାଗିବା। ପ୍ରଭୁଙ୍କ ପାଖରେ ମାଗିବାନି ଗାଡ଼ି, ପ୍ରଭୁଙ୍କ ପାଖରେ ମାଗିବାନି ଚାକିରି, ପ୍ରଭୁଙ୍କ ପାଖରେ ମାଗିବାନି ଧନ ରତନ ଦୌଲତ। ପ୍ରଭୁଙ୍କ ପାଖରେ ମାଗିବା, ପ୍ରଭୁ ମୁଁ ଆପଣଙ୍କୁ ସଦାବେଳେ ଟିକେ ଚିନ୍ତା କରିପାରୁଛି, ମୁଁ ଆପଣଙ୍କର ସଦାବେଳେ ଟିକେ ଚିନ୍ତା କରିବି, ମୋ ଭାବନାରେ ମୋ ଚିନ୍ତାରେ ଆପଣ ଟିକେ ରହିବେ, ଏଇ କରୁଣା କରିବେ, ଆଉ କିଛି କରିବେନି। ମାଗୁଣି ମାଗନ୍ତି ସମସ୍ତେ, ପ୍ରଭୁ ଦିଅନ୍ତି ସମସ୍ତଙ୍କୁ, ସର୍ବଦାତା। ତେଣୁ ସେଇ ମାର୍ଗକୁ ଆମେ ଯେତେବେଳେ ଆସିଥାଉ, ଭକ୍ତିର ମାର୍ଗକୁ ପ୍ରଭୁ ଆଣିଥାନ୍ତି। ପ୍ରଭୁ ଭକ୍ତି ଦିଅନ୍ତି, ପ୍ରଭୁ ମୁକ୍ତି ଦିଅନ୍ତି, ପ୍ରଭୁ ମୋକ୍ଷ ଦିଅନ୍ତି, ପ୍ରଭୁ ସର୍ବଦାତା ସବୁକିଛି ଦିଅନ୍ତି। ଆମର ଯାହା ଆମର ଦରକାର ସିଏ ଦିଅନ୍ତି। ତେଣୁ ଭକ୍ତମାନେ କହିକି ଏଭଳି ଭାବରେ ପରିବେଶକୁ ଭକ୍ତିମୟ କରିଛନ୍ତି। ଆପଣ ଚିନ୍ତା କରୁଛନ୍ତି ମୁଁ ଟିକେ ଯିବି ପୁରୀ, ଅନୁଭୂତି କହିବି, ଆସନ୍ତୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ସ୍ୱତନ୍ତ୍ର ପୋଷାକ କଳା ରଙ୍ଗର ଜୟ ଜଗନ୍ନାଥ ଟିଭି ଲେଖାଥିବା ବ୍ୟାନିୟନ ପିନ୍ଧି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଯୋଗାଯୋଗ କରିବେ ସିଂହଦ୍ୱାର ଅରୁଣସ୍ତମ୍ଭ ସମ୍ମୁଖରେ ସକାଳ 8ଟା, ସକାଳ 9ଟା, ଦିନ 12:30, ସନ୍ଧ୍ୟା 7ଟା ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟହ ପ୍ରତିଦିନ, କେଉଁଦିନ ବନ୍ଦ ନାହିଁ, ପ୍ରସାରିତ ହେଉଛି। ଏବଂ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି ଭକ୍ତ, ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି ଜୟ ଜଗନ୍ନାଥ ଟିମ୍। ସ୍ଥିର କରିବେ ଆପଣ, ଆସିବେ ଆପଣ ସେ ଭକ୍ତିର ମୁଣାକୁ ନେଇ, ବିଶ୍ୱାସର ମୁଣାକୁ ନେଇ ଏଇ ଦ୍ୱାରେ କହିବେ ତାଙ୍କର ଆପଣଙ୍କର ଅନୁଭୂତି। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ବ୍ରହ୍ମ ମୁହୂର୍ତ୍ତରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯାହା ଶ୍ରୀକ୍ଷେତ୍ର ପ୍ରଭୁଙ୍କ ଦ୍ୱାର ଦେଶରେ ଘଟିଯାଏ, ସେ ସବୁ ଚିତ୍ର ସହିତ ତଥ୍ୟ ତତ୍ତ୍ୱ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଯାଏ। ଆଉ ଥରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ମଧ୍ୟ ଅପେକ୍ଷା କରି ବସନ୍ତି। ତେଣୁ ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ ପ୍ରଭୁଙ୍କର ନାଁ ତୁଣ୍ଡରେ ଧରି ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
जय जगन्नाथ टीवी ओडिया चैनल पिछले 4 वर्षों से आपकी सेवा।